ବୋହୂ ହସିବୁନି ବେଶୀ ଝରିବ ମହୁ, ଫଗୁଣ ଦେଶର ରାଜକୁମାରୀ ତୁ। କି ଦିନ କି ରାତି, କି ଦିନ କି ରାତି, ଆଖି ପଲକରେ ତୁ, ଆଖି ପଲକରେ ତୁ।
ଆଖି ପଲକରେ ତୁ। ଗୋଟେ ଆଖିରେ କଣ ପଶୁଛି ଟିକେ?
ଆଚ୍ଛା, କଣ ପଶିଛି କି? ଟିକେ ଫୁଙ୍କି ଦଉଛି।
ଆଖି ପଲକରେ ତୁ।
ଆଚ୍ଛା।
ଆଖି ପଲକରେ ତୁ, ଆଖି ପଲକରେ ତୁ।
ନା, ସେଇ ମୁଭି ପାଇଁ ମୁଁ ସେତେବେଳେ ନାଇନ୍ଥରେ ପଢୁଥିଲି। ସେ ମୁଭି ଯେତେବେଳେ ଆସିଥିଲା, ମୁଁ ନିଜକୁ ଆକ୍ଚୁଆଲି ବିଲିଭ୍ କରିପାରୁନଥିଲି।
ମାନେ କ୍ଲାସ ନାଇନ୍ଥରେ ତମେ ପଢିକି ଆକ୍ଟ୍ରେସ୍ ହେଇଥିଲ, ନବମ ଶ୍ରେଣୀ ଝିଅଟା।
ହଁ, ମୁଁ ନାଇନ୍ଥରେ ପଢୁଥିଲି। ଆଉ ସେ ଟାଇମ୍ରେ ସମସ୍ତେ ଭାବୁଥିଲେ ସେ ଗୀତଟା ମୋର ବୋଲି। ଆକ୍ଚୁଆଲି ସେ ଗୀତଟା ମୋର ନୁହଁ।
ଆଚ୍ଛା, ଗୋଟେ ଗୀତ ଥିଲା, ସାଧବ ବହୁଲ ସାଧବ ବୋହୂ ହସିବୁନି କେବେ ଝରିବ ମହୁ, ସାଧବ ବହୁଲ ସାଧବ ବୋହୂ ହସିବୁନି କେବେ ଝରିବ ମହୁ। ତ ମୁଁ ମହୁ ନେଇକି ଆସିଥିଲି। ତ ମାନେ Babli ହସିବେ ମାନେ ତାଙ୍କ ଗାଲରୁ ପୁରା ଝରିବ ମହୁ।
Thank you.
ତ ମହୁ ନେଇ ଆସିଛି, ପୁରା ଡାବରର ପୁରା ମହୁ ପୁରା ନେଇ ଆସିଛି।
ମୁଁ ମହୁଟାକୁ ଡାଏଟ୍ରେ ୟୁଜ୍ କରିବି। ସକାଳେ ଲେମ୍ବୁ ପାଣି ମହୁ ପିଇବି। Thank you.
ବାह, welcome welcome. ଆଚ୍ଛା ବବଲି, ତମର ଆଉ ଗୋଟେ ବିବାଦୀୟ ଗୀତ ରହିଥିଲା, ଆହେ ଦୟାମୟ ବିଶ୍ୱ ବିହାରୀ ମତେ କଲ କାଇଁ ଏତେ ସୁନ୍ଦରୀ।
ମତେ କ୍ଷମା କର ପ୍ଲିଜ।
କିନ୍ତୁ ସେଇ ଗୀତରେ ମାନେ ଯେତେବେଳେ ଆକ୍ଟ କରିଥିଲ, ତାପରେ ବହୁତ ବିବାଦ ସୃଷ୍ଟି ହେଇଥିଲା। କିନ୍ତୁ ତମେ ଜାଣିପାରିନଥିଲ ଯେ ଏଇ ଗୀତ ମାନେ ଯୋଉ ପ୍ରେୟାର ଆମେ କରୁ, ମାନେ ସ୍କୁଲ ଯାଉ, ମାନେ ସେ କଣ ରହିଥିଲା କଣ?
ଆକ୍ଚୁଆଲି ମୁଁ ସେଇ ଟାଇମ୍ରେ ମୋତେ କିଛି ଜଣା ନଥିଲା ଏସବୁ ଜିନିଷ କି କ'ଣ ହୁଏ କ'ଣ ନାହିଁ।
ଆଚ୍ଛା ଆଚ୍ଛା
ମୋତେ ବାସ୍ କାମ କରିବାର ଅଛି। ତ ଯେତେବେଳେ ସେଇଟା ମୁଁ ସ୍କୁଲରେ ଯେଉଁ ଜାଣିଲି କିଛି ପ୍ରେୟର ବୋଲି, କିନ୍ତୁ ସେମିତି କିଛି ମାନେ ଆମେ ଆର୍ଟିଷ୍ଟ, ମୋତେ ଯେତେବେଳେ ଅଫର୍ ଆସିଲା ଗୋଟେ ଗୀତ ଅଛି, ମୁଁ ସେତେବେଳେ ଏତେ ସାନ ଥିଲି କି ଯେ ହଁ, ଗୋଟେ ଗୀତ ଅଛି କରିଦେବି ଆଉ ଭଲ ତ ଶୁଣାଯାଉଛି। ଆଉ ତ ତାପରେ ଏତେ ସାରା ଜିନିଷ ହେଇଯିବ ବୋଲି ମୋତେ ଜଣା ନଥିଲା।
ଆଚ୍ଛା,
ତ ସେଥିପାଇଁ ମୁଁ ଏବେ ବି କ୍ଷମା ମାଗିବି କି ଯେ ମୋର ଭୁଲ ହେଇଯାଇଥିଲା କି ମୁଁ ସେଇ ଗୀତ ପାଇଁ ମାନେ ଏତେ ଧ୍ୟାନ ଦେଇନଥିଲି, କାହିଁକିନା ମୋର ସେତେବେଳେ ଏଜ୍ ହେଇନଥିଲା। ସେ ମୁଁ ସ୍କୁଲରେ ପଢ଼ୁଥିଲି ଆକ୍ଚୁଆଲି, ତ ମୋର ଏଜ୍ ହେଇନଥିଲା କି ମୁଁ ଏତେ ଜିନିଷ ଭାବିବି ବୋଲି।
ହଁ ହଁ। କିଏ ପ୍ରପୋଜ କରିଥିଲେ? ତମେ ପ୍ରପୋଜ କରିଥିଲ ନା ଭାଇ ପ୍ରପୋଜ କରିଥିଲେ?
ଆକ୍ଚୁଆଲି ଦେଖିବାକୁ ଗଲେ ସେଇଟା ପ୍ରେମ ବିବାହ ନଥିଲା, ଜୋସ୍ ଜୋସ୍ରେ ବାହାଘର ଥିଲା।
ଆଚ୍ଛା
ରାତି 12ଟା ଡିସାଇଡ୍ କରି ସକାଳୁ ବାହାଘର ହେଇଥିଲା।
ଆଚ୍ଛା, ରାତି 12ଟାରେ?
ହଁ।
ଆଉ ସେଥିପାଇଁ ମତେ ଇଏ ଫୋନ କରି ମତେ ଡାକି ନଥିଲା ଯେ ଶ୍ରୀରାମ ତମେ ମୋ ବାହାଘର ଆସିବ।
ମୁଁ କାହାକୁ ବି ଆକ୍ଚୁଆଲି ବହୁତ ଜଣ ଜାଣିନଥିଲେ ମୁଁ ବାହା ହେଇଛି ବୋଲି।
ଯେତେବେଳେ ଫେସବୁକରେ ଦେଖିଥିଲି ତମର ବାହାଘର ଫଟୋ, ମୁଁ ପୁରା ଭାଙ୍ଗି ପଡିଥିଲି। ପକ୍ଷୀ ସିନା ଉଡ଼ିଯାଏ ଆକାଶଟା ଭର ତୁ, ମାନେ ଏତେ ରାତି ସାରା କାନ୍ଦିଛି।
ପ୍ଲିଜ୍ ତମେ ଏମିତି କୁହନି।
ମୁଁ କହିଲି ପିଲାଟା ବାହା ହେଇଗଲା, ବାହା ହେଇଗଲା।
ସାଙ୍ଗକୁ ଡାକିଲାନି, ସେଇ ଦୁଃଖରେ ନା।
ସାଙ୍ଗ ଡାକିଲାନି। ଆଚ୍ଛା ବବଲି, ତମକୁ ପାଉଣା କେତେ ମିଳିଥିଲା ଯେତେବେଳେ ତମେ ଆଲବମ୍ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲ? ଫାର୍ଷ୍ଟ ମାନେ ପାଉଣା କେତେ ମିଳିଥିଲା ଆଉ ସେ ପାଉଣାରେ ତମେ କ'ଣ ସେଭିଂ କରିଥିଲ ଆଉ କ'ଣ ସବୁ ଖର୍ଚ୍ଚ କରିଥିଲ?
ମୁଁ ଯେତେବେଳେ ଫାର୍ଷ୍ଟ ଇଣ୍ଡଷ୍ଟ୍ରିକୁ ଆସିଲି, ମୋତେ 500 ରୁପିଜ୍ ମିଳିଥିଲା।
ହ୍ୟାଲୋ ଭାଇ, ନମସ୍କାର। ଶ୍ରୀରାମର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଆମ ପାଖରେ ଅଛନ୍ତି ସମସ୍ତଙ୍କର ପ୍ରିୟ ଅଭିନେତ୍ରୀ ବବଲି ମ୍ୟାଡାମ। ଆସନ୍ତୁ କଥାବାର୍ତ୍ତା କରିବା। ହାଇ ବବଲି, କ'ଣ ଖବର, କେମିତି ଅଛ?
ହାଇ, ସମସ୍ତଙ୍କୁ ମୋର ବହୁତ ବହୁତ ନମସ୍କାର। ମୁଁ ବହୁତ ବଢ଼ିଆ ଅଛି, ତମେ କେମିତି ଅଛ?
ବାସ୍ ଭଲ ଅଛି। ମାନେ ଲାଇଫ, ମାନେ କର୍ମ କରିବା କଥା, ନ୍ୟୁଜ୍ ଲାଇଫ ବଞ୍ଚିବା କଥା, ଏଇ କଥା, ଆଉ କ'ଣ କହିବି।
ନାଇଁ, ସବୁ ଭଲ, ସମସ୍ତେ ଭଲ ରହିବା ଦରକାର ଆକ୍ଚୁଆଲି।
ଆଚ୍ଛା ବବଲି, କେମିତି ଚାଲିଛି ତମର ଲାଇଫ ଷ୍ଟାଇଲ ବା ଜୀବନଶୈଳୀ?
ବହୁତ ବଢ଼ିଆ। ମୁଁ ବହୁତ ନର୍ମାଲି ରୁହେ, ସବୁବେଳେ ନର୍ମାଲ ରହିବାକୁ ଚାହେଁ। ନର୍ମାଲି ବହୁତ ବଢ଼ିଆ ଚାଲିଛି।
ଆଚ୍ଛା ବବଲି, ଏଇ ଗୀତ ପରେ କେତେ ଲୋକମାନେ ପୁରା ଭଲ ପାଇଥିଲେ, ସେଲ୍ଫି ଉଠେଇଥିଲେ, ଦେଖା କରିଥିଲେ। ସେଇ ଟାଇମରେ ଏତେ ସେଲ୍ଫି ବୋଧେ ନଥିଲା, ଓନ୍ଲି ଯାହା ବାସ୍ ଅଟୋଗ୍ରାଫ। ହ୍ୟାଲୋ ବବଲି ମ୍ୟାଡାମ, ଗୋଟେ ଅଟୋଗ୍ରାଫ ଗୋଟେ ହେଇଯାଉ, କ'ଣ କହିଥିଲେ?
ଆକ୍ଚୁଆଲି ସେଇ ଟାଇମ୍ରେ ସୋସିଆଲ ମିଡ଼ିଆ ଏଇସବୁ ଜିନିଷ ଆସିନଥିଲା। ଇଭେନ୍ ବହୁତ ଜଣଙ୍କ ପାଖରେ ଫୋନ୍ ବି ନଥିଲା।
ହଁ, ଆଚ୍ଛା,
ମୁଁ ଯେଉଁ ଟାଇମ୍ରେ ମୁଁ କହୁଛି 2009 ଟାଇମ୍ରେ ଏଇ ଜିନିଷଟା, ତ ସେ ଟାଇମ୍ରେ କେଉଁ ବି କଲେଜ ଫଙ୍କସନ୍ କି କେଉଁଠି ବି ଗଲେ ଗେଷ୍ଟ ପ୍ରୋଗ୍ରାମରେ, ଦିଦି ଗୋଟେ ଅଟୋଗ୍ରାଫ ଦିଅନ୍ତୁ, ବହୁତ ସାରା ସେଇ ଯେଉଁ ଭଲ ପାଇବା ମିଳେ ନା, ସେଇଟା ହିଁ ଆମ ପାଇଁ ଆଶୀର୍ବାଦ ଆକ୍ଚୁଆଲି।
ଆଜ୍ଞା।
ସେଇ ଭଲ ପାଇବା ପାଇଁ ହିଁ ଆମେ କାମ କରୁଛୁ।
ଆଚ୍ଛା, କ୍ଲାସ୍ 7ରୁ ପୁରା ଇଚ୍ଛା ହେଇଥିଲା ନା ମୁଁ ଗୋଟେ ଭଲ ଅଭିନେତ୍ରୀ ହେବି, ଓଡ଼ିଶୀ ଡ୍ୟାନ୍ସ କରିବି? ଓଡ଼ିଶୀ ଡ୍ୟାନ୍ସରୁ ତମେ ଆସିଥିଲ ଆକ୍ଟିଂ ଲାଇନକୁ, କେମିତି ରହିଥିଲା ତମର ସଫରଟା ପୁରା?
ମୋତେ ବେଶୀ କଷ୍ଟ ହେଇନି, କାହିଁକିନା ଆକ୍ଚୁଆଲି ମୋ ମାମା ମୋ ସହିତ ଥିଲେ। ତ ମୁଁ ସ୍କୁଲରେ ପଢ଼ୁଥିଲି, କିନ୍ତୁ ମୋ ସବୁ କାମ ଯାହା ବି ସବୁ ଜିନିଷ ମୋ ମାମା ହ୍ୟାଣ୍ଡେଲ୍ କରୁଥିଲେ। ତ ମୁଁ ଖାଲି ପାଠ ପଢ଼େ ଆଉ ମାମା କହିବେ ଏଇଠି କାମ ଅଛି, କାମ କରିବାର ଅଛି, ମୁଁ ବାସ୍ ଆସେ, କାମ କରିଦେଇ ପଳାଏ। ମୋର ଆଉ କିଛି ଟେନସନ୍ ନଥାଏ।
ରଙ୍ଗୀନ ଦୁନିଆରେ କେମିତି ତମେ ଏଣ୍ଟ୍ରି କରିଥିଲ, ତା ବିଷୟରେ କହିଲ ଟିକେ, କେମିତି ଅଫର ପାଇଥିଲ ଆକ୍ଟିଂ କରିବା ପାଇଁ?
ଆକ୍ଚୁଆଲି ଫାର୍ଷ୍ଟ ମୁଁ ତ ଓଡ଼ିଶୀ ଡାନ୍ସ କରୁଥିଲି। ଓଡ଼ିଶୀ ଡାନ୍ସରୁ ତାପରେ ସ୍କୁଲରେ ଆମର ଷ୍ଟେଟ୍ ଲେବୁଲର କମ୍ପିଟିସନ୍ ହେଉଥିଲା, ତ ମୁଁ ସେଇଠି ଆସିଥିଲି।
ହଁ,
ସେଇଠୁ ଦେଖିକି ମୋତେ ପବିତ୍ର ନାୟକ ଫାର୍ଷ୍ଟ ଫୋନ୍ କରିଥିଲେ ତାଙ୍କର ଗୋଟେ ଗୀତ ପାଇଁ।
ଆଚ୍ଛା, ହଁ
ମୁଁ ସେତେବେଳେ କ୍ଲାସ୍ 7th exam ଦେଇଥିଲି ଜଷ୍ଟ, ତ ଆସିକି ଗୀତ କରିଗଲି। ତାପରେ କଣ୍ଟିନ୍ୟୁ ତ ଗୀତ କରୁଥିଲି। ଆଉ ତାପରେ ନାଇନ୍ଥରେ ଫାର୍ଷ୍ଟ ମୁଭି କଲି ସବ୍ୟଙ୍କ ସହିତ। ମଝିରେ ତାପରେ କାମ ଚାଲିଥିଲା, ଚାଲିଥିଲା, ଚାଲିଥିଲା। ମୋ ମାମାଙ୍କର ଆକ୍ଚୁଆଲି ଡେଥ୍ ହେଇଗଲା, ତ ମୁଁ ଟିକେ କାମ ସବୁ, କାହିଁକିନା ମୋର ଯାହା ବି କାମ ସବୁ ଜିନିଷ ମୋ ମାମା ବୁଝୁଥିଲେ, କାହିଁକିନା ତାଙ୍କ ବିନା ମୁଁ କୁଆଡ଼େ ଯାଏନି। ତ ଯେତେବେଳେ ହଠାତ୍, ହଠାତ୍ ତ କହିବିନି, ତାଙ୍କର ଆକ୍ଚୁଆଲି କ୍ୟାନ୍ସର ଡିଟେକ୍ଟ ହେଇଥିଲା, କ୍ୟାନ୍ସର ଟ୍ରିଟମେଣ୍ଟ ହେଉଥିଲେ। ତାପରେ 2013ରେ ତାଙ୍କର ଡେଥ୍ ହେଲା। ତାପରେ ମୁଁ କାମ କରିବା ଆକ୍ଚୁଆଲି ବନ୍ଦ କରିଦେଲି। ତ ବନ୍ଦ କରିଦେଲି ମାନେ ପୁରା ବନ୍ଦ ହିଁ କରିଦେଇଥିଲି ପଢ଼ା। ଦେନ୍ ମୁଁ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର କରୁଥିଲି, ଏକ୍ଜାମ୍ ବି ଦେଇଥିଲି। ଏବେ ଏବେ ବି ଦଉଛି ଏକ୍ଜାମ୍, କଣ୍ଟିନ୍ୟୁ ଅଛି, ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର କରୁଛି, ତା ସାଙ୍ଗରେ କାମ ବି ଚାଲିଛି।
IAS ପାଇଁ ବି
ତ ଆଉ ଥରେ ମୋତେ ଆକ୍ଚୁଆଲି ଇଚ୍ଛା ହେଲା କି ନାଇଁ, ଆମେ କଳାକାର ମାନଙ୍କର ଥାଏ ନା ସେଟା ଗୋଟେ କି ଗୋଟେ ଥର ଇଣ୍ଡଷ୍ଟ୍ରି ଅଛୁ ମାନେ ସେ ଗୋଟେ ଭଲ ପାଇବା, ସେ ମନ ଟାଣିବ, ଯାହା ବି ହେଲେ, ଯେତେ ବି ଚେଷ୍ଟା କର ମନ ଟାଣିବ।
ଆଚ୍ଛା ବବଲି, ତମର ଆଉ ଗୋଟେ ବିବାଦୀୟ ଗୀତ ରହିଥିଲା, ଆହେ ଦୟାମୟ ବିଶ୍ୱ ବିହାରୀ ମତେ କଲ କାହିଁ ଏତେ ସୁନ୍ଦରୀ।
ମତେ କ୍ଷମା କର, please।
କିନ୍ତୁ ସେଇ ଗୀତରେ ମାନେ ଯେତେବେଳେ ଆକ୍ଟ କରିଥିଲ, ତାପରେ ବହୁତ ବିବାଦ ସୃଷ୍ଟି ହେଇଥିଲା। କିନ୍ତୁ ତମେ ଜାଣିପାରିନଥିଲ ଯେ ଏଇ ଗୀତ ମାନେ ଯୋଉ ପ୍ରେୟାର ଆମେ କରୁ, ମାନେ ସ୍କୁଲ ଯାଉ, ମାନେ ସେ କ'ଣ ରହିଥିଲା କ'ଣ?
ଆକ୍ଚୁଆଲି ମୁଁ ସେଇ ଟାଇମ୍ରେ ମୋତେ କିଛି ଜଣା ନଥିଲା ଏସବୁ ଜିନିଷ କି କ'ଣ ହୁଏ କ'ଣ ନାହିଁ। ମୋତେ ବାସ୍ କାମ କରିବାର ଅଛି। ତ ଯେତେବେଳେ ସେଇଟା ମୁଁ ସ୍କୁଲରେ ଯେଉଁ ଜାଣିଲି କି ଯେ ପ୍ରେୟର ବୋଲି, କିନ୍ତୁ ସେମିତି କିଛି ମାନେ ଆମେ ଆର୍ଟିଷ୍ଟ, ମୋତେ ଯେତେବେଳେ ଅଫର୍ ଆସିଲା ଗୋଟେ ଗୀତ ଅଛି, ମୁଁ ସେତେବେଳେ ଏତେ ସାନ ଥିଲି କି ଯେ ହଁ ଗୋଟେ ଗୀତ ଅଛି କରିଦେବି ଆଉ ଭଲ ତ ଶୁଣାଯାଉଛି। ଆଉ ତ ତାପରେ ଏତେ ସାରା ଜିନିଷ ହେଇଯିବ ବୋଲି ମୋତେ ଜଣା ନଥିଲା। ତ ସେଥିପାଇଁ ମୁଁ ଏବେ ବି କ୍ଷମା ମାଗିବି କି ଯେ ମୋର ଭୁଲ ହେଇଯାଇଥିଲା କି ମୁଁ ସେଇ ଗୀତ ପାଇଁ ମାନେ ଏତେ ଧ୍ୟାନ ଦେଇନଥିଲି, କାହିଁକିନା ମୋର ସେତେବେଳେ ଏଜ୍ ହିଁ ନଥିଲା। ସେ ମୁଁ ସ୍କୁଲରେ ପଢ଼ୁଥିଲି ଆକ୍ଚୁଆଲି, ତ ମୋର ଏଜ୍ ହିଁ ନଥିଲା କି ମୁଁ ଏତେ ଜିନିଷ ଭାବିବି ବୋଲି।
ଆଚ୍ଛା, ସେଇ ଟାଇମରେ କିଏ ଫୋନ କରିକି କହିଥିଲେ ମାରେ ସେମିତି କିଛି ବି ଆମର ଅସୁବିଧା ହବ ନାହିଁ, ଆମେ ଟୋଟାଲି ଜାଣିନାହୁଁ, ଆମେ ବାସ୍ ଖାଲି ଆକ୍ଟିଂ କରୁଛୁ?
ଆକ୍ଚୁଆଲି ମୋତେ ବବି ଭାଇ ଫୋନ୍ କରିଥିଲେ କି ମୁଁ ବବି ଭାଇଙ୍କୁ ଫୋନ୍ କରିଥିଲି, ମୁଁ କହିଲି ଭାଇ କ'ଣ ଏମିତି ହେଇଗଲା ଏତେ ସାରା ଜିନିଷ, ମୋତେ ତ କିଛି ଜଣା ନାହିଁ। କହିଲେ ଟେନସନ୍ ନା, ଆମର ଭୁଲ କ'ଣ ଅଛି? ମୋତେ ବି ସିଏ ବି କହିଲେ କି ଯେ ଆମେ ତ ବାସ୍ ଆକ୍ଟିଂ କରିବା ପାଇଁ ଆସିଥିଲୁ, ଯିଏ ଲିଖିଛନ୍ତି ଯିଏ ମ୍ୟୁଜିକ୍ ବନେଇଛନ୍ତି ତାଙ୍କୁ ଗୋଟେ ଥର ଭାବିବାର ଥିଲା। ମୁଁ କହିଲି ନାଇଁ, ଯାହା ବି ହେଲେ ଆମର ନା, ତୁ ଟେନସନ୍ ନେ ନା, ଯାହା ବି ହଉ ଆମେ ମିଶିକି ହ୍ୟାଣ୍ଡେଲ୍ କରିବୁ। ତ ବବି ଭାଇ ମୋତେ ବହୁତ ବୁଝେଇଥିଲେ, ମୁଁ ପୁରା ପାନିକ୍ କରିଯାଇଥିଲି ସେଇ ଟାଇମ୍ରେ।
ଆଚ୍ଛା, ଆଉ ଗୋଟେ ଫିଲ୍ମରେ ପୁରା ଜବରଦସ୍ତ ଆକ୍ଟିଂ କରିଥିଲ, ଆଖି ପଲକରେ ତୁ, ଆଖି ପଲକରେ ତୁ।
ମତେ ଗୀତ ଗାଇ ଆସେନି ଶ୍ରୀରାମ, ତମେ ବହୁତ ବଢିଆ ଗାଉଛ।
ଆମେ ଆଜି ଗୀତ ଗାଇବା, ବାସ୍ ଏମିତି ଗୀତ ଗାଇ ଗାଇ ଗାଇଦିଏ।
ନା, ମତେ ତ ବିଲକୁଲ ଆସେନି, ସିରିୟସଲି ଆସେନି ମତେ।
ଆସୁନ ଆସୁ, ତମେ ଆଜି ଗାଇବ, ସାରା ଓଡ଼ିଶାବାସୀ ଦେଖୁଛନ୍ତି।
ଆସିଥିଲେ ତ ମୁଁ ସିଙ୍ଗର ହେଇଥାନ୍ତି ନା, ମୁଁ ଥୋଡ଼ି ଆକ୍ଟିଂ କରିଥାନ୍ତି ନା। ସେଇ ମୁଭି ପାଇଁ ମୁଁ ସେତେବେଳେ ନାଇନ୍ଥରେ ପଢୁଥିଲି। ସେ ମୁଭି ଯେତେବେଳେ ଆସିଥିଲା ମୁଁ ନିଜକୁ ଆକ୍ଚୁଆଲି ବିଲିଭ୍ କରିପାରୁନଥିଲି।
ମାନେ କ୍ଲାସ ନାଇନ୍ଥରେ ତମେ କରିକି ଆକ୍ଟ୍ରେସ ହେଇଥିଲ, ନବମ ଶ୍ରେଣୀ ଝିଅଟା।
ହଁ, ମୁଁ ନାଇନ୍ଥରେ ପଢୁଥିଲି। ଆଉ ସେଇ ଟାଇମ୍ରେ ସମସ୍ତେ ଭାବୁଥିଲେ ସେ ଗୀତଟା ମୋର ବୋଲି, ଆକ୍ଚୁଆଲି ସେ ଗୀତଟା ମୋର ନୁହଁ।
ମାନେ କ୍ଲାସ ନାଇନ୍ଥରେ ତମେ ହିରୋଇନ, ମାନେ ସଭ୍ୟ ହେଇଥିଲେ।
ହଁ, ବହୁତ ଆକ୍ଚୁଆଲି ବଡ଼ ହେଇଯାଇଥିଲେ। ମତେ ଏବେ ଯେମିତି ଦେଖୁଛନ୍ତି ଯାହା ଦେଖାଉଥିଲେ, ମୁଁ ନାଇନ୍ଥରେ ବି ସେୟା ଦେଖାଯାଉଛି। ମାନେ ସେଇଟା ଚାଲିଛି ମୋର କଣ୍ଟିନ୍ୟୁ। ସେତେବେଳେ ଆଉ ଟିକେ ମୋଟୁ ବି ଥିଲି ମୁଁ।
ବା, ଆଚ୍ଛା, କେମିତି ଅଫର ପାଇଥିଲ ନା ମୁଁ ଏଇ ଫିଲ୍ମରେ ଆକ୍ଟିଂ କରିବା ପାଇଁ ମୁଁ ନିଜର ହିଡେନ୍ ଟ୍ୟାଲେଣ୍ଟକୁ ଦେଖେଇ ପାରିବି?
ନା, ନାଇଁ, ମୁଁ ଯେତେବେଳେ ମ୍ୟୁଜିକ୍ ଭିଡ଼ିଓ ବହୁତ ସାରା କରିସାରିଥିଲି, ମାନେ ଆମର ଯେତେବେଳେ ଆଲବମ୍ ଚାଲିଥିଲା ବହୁତ ସାରା କରିସାରିଥିଲି, ତ ମୋତେ ପ୍ରଡ୍ୟୁସର ଯିଏ ଥିଲେ ମଲ୍ଲିକ ସାର୍, ସେ ମୋତେ ଫୋନ୍ କରିଥିଲେ କି ଯେ ଆମର ଗୋଟେ ମୁଭି ହେଉଛି।
ହଁ।
ତାପରେ ଡିରେକ୍ଟର ଫୋନ୍ କଲେ, ଷ୍ଟୋରି ଶୁଣିଲେ, ଭଲ ଲାଗିଲା। ମୁଁ କହିଲି, ମାମା କହିଲେ କି ଯେ ହଁ ଠିକ୍ ଅଛି। ମୁଁ କହିଲି, ସେଇ ଟାଇମ୍ରେ ସ୍କୁଲ ବି ଛୁଟି ଥିଲା, ଭେକେସନ୍ ଚାଲିଥିଲା ଆମର।
ଆଚ୍ଛା।
ମୁଁ କହିଲି ହଁ କରିଦେବା, ଆଉ ତ କରିଦେଲି, ଗୋଟେ ଚାଲିଛି ଆଉ।
ବାহ, ଆଚ୍ଛା ବବଲି, ଯେତେବେଳେ ଦର୍ଶକମାନେ ଆସନ୍ତି କ'ଣ କୁହନ୍ତି, ବବଲି ମ୍ୟାଡାମ କେମିତି ଅଛନ୍ତି, କ'ଣ ଖବର, ଆମେ ସବୁ ଆଲବମ୍ ଦେଖିଛୁ, ଫିଲ୍ମ ଦେଖିଛୁ, ସେଇ ଯୋଉ ଖୁସିର ମାହୋଲ କେମିତି କ'ଣ ରହିଥିଲା?
ନାଇଁ, ବହୁତ ଖୁସି ଲାଗେ କିଏ କିଏ କମେଣ୍ଟ କଲେ କି କମ୍ପ୍ଲିମେଣ୍ଟ ଦେଲେ।
ହଁ।
କମ୍ପ୍ଲିମେଣ୍ଟ ଦେଲେ ତ ବହୁତ ଖୁସି ଲାଗେ। କମେଣ୍ଟ କଲେ ବି ମୁଁ ତାକୁ ପଜିଟିଭଲି ଏଇଥିପାଇଁ ନିଏ କି ମୋର କୋଉଠି ଭୁଲ ରହୁଛି ମୁଁ ତାକୁ ସୁଧାରି ପାରିବି, ତ ମୋତେ ପାଇଁ ଖୁସି ଲାଗେ। ତାଙ୍କୁ କମେଣ୍ଟ ମିଳୁ କି କମ୍ପ୍ଲିମେଣ୍ଟ ମିଳୁ, ଦୁଇଟାକୁ ମୁଁ ଆକ୍ସେପ୍ଟ କରେ ଆଉ ବହୁତ ମାନେ ଚେଷ୍ଟା କରେ କି ତା ଉପରେ କାମ କରିବା ପାଇଁ।
ହଁ। ବାह।
ଜେନେରାଲି ତ କମ୍ପ୍ଲିମେଣ୍ଟ ମିଳିଲେ ତ ଝିଅମାନେ ସେମିତି ବି ଖୁସି ହୁଅନ୍ତି।
ଆଚ୍ଛା, ତମର ବବଲି ଆଉ ଗୋଟେ ଫିଲ୍ମ ଥିଲା ଅ ଆ ହର୍ଷେଇ, ସେଇ ଫିଲ୍ମ ସୁଟିଂ ସେଟ୍ରେ ଦେଖା ହେଇଥିଲେ ଭାଇ ଏବଂ ତମର ଶ୍ୱଶୁରଜୀ ଦେଖା ହେଇଥିଲେ, ତାପରେ ତମର ବାହାଘର କଥା ଆଗକୁ ବଢିଥିଲା, ସେଇ ବିଷୟରେ କିଛି କୁହ।
ନା, ଆକ୍ଚୁଆଲି ଭାଇଙ୍କ ସହିତ ସେବେ ଦେଖା ହେଇନଥିଲା, ଭାଇଙ୍କ ସହିତ ବହୁତ ଆଗରୁ ଦେଖା ହେଇଥିଲା।
ହଁ।
ମୋର ଯେତେବେଳେ ଫାର୍ଷ୍ଟ ମୁଭି କରିବାର ଥିଲା, ମୁଁ କ୍ଲାସ୍ 8ରେ ପଢୁଥିଲି। ସେଇ ଟାଇମ୍ରେ ଆକ୍ଚୁଆଲି ତାଙ୍କର ହିଁ ପ୍ରଡକ୍ସନରେ ମୋତେ ଫାର୍ଷ୍ଟ ମୁଭି କରିବାର ଥିଲା, ବଟ୍ ମାନେ ବାଇଚାନ୍ସ କେମିତି ଗୋଟେ କ'ଣ ହେଇକି ଆଉ ସେ ମୁଭି ହେଇନଥିଲା।
ଆଚ୍ଛା। ହଁ।
ତ ତାପରେ ବହୁତ ବର୍ଷ ପରେ ଦେଖା ହେଲା, କାମ କଲୁ ସେମିତି।
ବାହାଘର ସେସବୁ କିଛି ଫାଇନାଲ ହେଇନଥିଲା, ବହୁତ ପରେ ବାହାଘର ବିଷୟରେ ଡିସ୍କସନ୍ ହେଲା।
ଆଚ୍ଛା ବବଲି, ତମକୁ ପାଉନା କେତେ ମିଳିଥିଲା ଯେତେବେଳେ ତମେ ଆଲବମ୍ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲ ଫାର୍ଷ୍ଟ, ମାନେ ପାଉନା କେତେ ମିଳିଥିଲା ଆଉ ସେ ପାଉନାରେ ତମେ କ'ଣ ସେଭିଂ କରିଥିଲ ଆଉ କ'ଣ ସବୁ ଖର୍ଚ୍ଚ କରିଥିଲ?
ମୁଁ ଯେତେବେଳେ ଫାର୍ଷ୍ଟ ଇଣ୍ଡଷ୍ଟ୍ରିକୁ ଆସିଲି, ମୋତେ 500 ରୁପିଜ୍ ମିଳିଥିଲା।
ଆଚ୍ଛା, ଫାର୍ଷ୍ଟ ତମେ କ'ଣ କଲ, ସେଭିଂ କ'ଣ କଲ?
500 ଟଙ୍କାରେ ମୁଁ ଫାର୍ଷ୍ଟ ଯାଇକି ମନ୍ଦିରରେ ଭୋଗ ପୂଜା କରିକି ଆସିଥିଲି। ଦେନ୍ ମୋ ମାମାଙ୍କୁ ଗୋଟେ, ମୋ ମାମା ଟିଚର ଥିଲେ ଆକ୍ଚୁଆଲି, ତ ମୁଁ ତାଙ୍କୁ ପେନ୍ ଗିଫ୍ଟ କରିଥିଲି।
ପେନ୍?
ତ ଟିଚର ମାନଙ୍କୁ ଜେନେରାଲି ପେନ୍ ବହୁତ ପସନ୍ଦ ଥାଏ ତ।
ଆଉ ଦେନ୍ ଫିଲ୍ମରେ ଯେତେବେଳେ ଆକ୍ଟିଂ କରିଥିଲ ଆଖି ପଲକରେ ତୁ, ସେଇ ଫିଲ୍ମରେ କେତେ କ'ଣ ପାଉନା ମିଳିଥିଲା?
ସେଇ ଫିଲ୍ମରେ ମୋତେ ମିଳିଥିଲା ସେଇ ଟାଇମ୍ରେ 1.5 ଲାକ୍ସ।
ଆରେ ବାह, ବହୁତ ବହୁତ ବଢ଼ିଆ। ଆଚ୍ଛା, ବାହାଘର ତମର ପ୍ରେମ ବିବାହ ହେଇଥିଲା, କେମିତି ମାନେ ଆଗକୁ ମାନେ କଥା ବଢିଥିଲା? କିଏ ପ୍ରପୋଜ କରିଥିଲେ, ତମେ ପ୍ରପୋଜ କରିଥିଲ ନା ଭାଇ propose କରିଥିଲେ?
ଆକ୍ଚୁଆଲି ଦେଖିବାକୁ ଗଲେ ସେଟା ପ୍ରେମ ବିବାହ ନଥିଲା, ଜୋଶ ଜୋଶରେ ବାହାଘର ଥିଲା। ରାତି 12ଟାରେ ଡିସାଇଡ୍ କରି ସକାଳୁ ବାହାଘର ହେଇଥିଲା।
ରାତି 12ଟାରେ?
ହଁ।
ସେଥିପାଇଁ ମତେ ଇଏ ଫୋନ କରି ମତେ ଡାକି ନଥିଲା ଯେ ଶ୍ରୀକାନ୍ତ ତମେ ମୋ ବାହାଘର ଆସିବ।
ମୁଁ କାହାକୁ ବି ଆକ୍ଚୁଆଲି ବହୁତ ଜଣ ଜାଣିନଥିଲେ ମୁଁ ବାହା ହେଇଛି ବୋଲି, ବହୁତ ଜଣ ଜାଣିନଥିଲେ ମୁଁ ବାହା ହେଇଛି ବୋଲି। ରାତି 12ଟାରେ ଡିସାଇଡ୍ କଲୁ, ସକାଳେ ବାହାଘର ଥିଲା। ତ ସେଇଟା କ'ଣ ପ୍ରେମ ବିବାହ ତ ମୁଁ କହିବିନି, ବଟ୍ ହେଇଗଲା ଆଉ ଯାହାର ଯେତେବେଳେ ବାହାଘର ହବାର ଥିବ ହେଇଯାଏ ଆଉ।
ଯେତେବେଳେ ଫେସବୁକରେ ଦେଖିଥିଲି ତମର ବାହାଘର ଫଟୋ, ମୁଁ ପୁରା ଭାଙ୍ଗି ପଡିଥିଲି। ପକ୍ଷୀ ସିନା ଉଡ଼ିଯାଏ ଆକାଶଟା ଭର ତୁ, ମାନେ ଏତେ ରାତି ସାରା କାନ୍ଦିଛି। ମୁଁ କହିଲି ପିଲାଟା ବାହା ହେଇଗଲା, ବାହା ହେଇଗଲା।
ସାଙ୍ଗକୁ ଡାକିଲାନି, ସେଇ ଦୁଃଖରେ ନା।
ନା, ମୁଁ ଭାବୁଥିଲି ମୁଁ ଟିକେ ମାନେ ହୁକ ଟିକେ ପକେଇଥାନ୍ତି, ଦେଖିଲେ ତମର ବାହାଘର ହେଇଗଲା, ମୁଁ କଣ କରିବି?
ଦେଖ, ଏମିତି ଛୁଆ ସାଙ୍ଗକୁ କହୁଛି ହୁକ ପକେଇବ ବୋଲି, ସାଙ୍ଗମାନଙ୍କ ସାଙ୍ଗରେ ହୁକ ପକାନ୍ତି? ସାଙ୍ଗମାନେ ଆଉ ସାଙ୍ଗ କେମିତି ଅଛି, ଗୋଟେ ଗର୍ଲଫ୍ରେଣ୍ଡ ଦେଖିଛି, ଏମିତି ଦେଖିଛି,
ବାସ୍ ଏମିତି ଗୋଟେ ମାନେ କହିଲି, ଗୋଟେ ଖୁସିରେ ଗୋଟେ କହିଲି।
ଆରେ ଟେନସନ ନିଅନି, ମୁଁ ତମ ପାଇଁ ଗୋଟେ ବଢିଆ ଝିଅଟା ଖୋଜିବି, ମାନେ ମିଶିକି ଲାଇନ୍ ମାରିବା, କଣ କହୁଛ?
ବହୁତ ବଢିଆ। ଆଚ୍ଛା, କିଛି ଡାଇଲଗ ମନେ ରହିଛି କି ତମ ଫିଲ୍ମର?
ଫିଲ୍ମର?
ଯୋଉ ସଭ୍ୟ ଭାଇ ଥିଲେ, ସେଇ ଟାଇମର ଯୋଉ ପରିବେଶ, ସଭ୍ୟ ଭାଇ କେତେ ଗାଇଡ କରୁଥିଲେ?
ନାଇଁ।
ବବି, ତମେ କରିପାରିବ?
ମତେ ନାଇଁ, ମତେ ବହୁତ ସପୋର୍ଟ କରିଛନ୍ତି। ଇଭେନ୍ ସବ୍ୟସାଚୀ, ମୁକେଶ ଋଷି ବି ଥିଲେ। ତ ଏତେ ବଡ଼ ବଡ଼ ଆର୍ଟିଷ୍ଟ ହେଇକି ମତେ ବହୁତ ହେଲ୍ପ କରିଛନ୍ତି। ସେଥିରେ ସବୁ ସିନିୟର ଆର୍ଟିଷ୍ଟ ଥିଲେ, ବିଜୟ ସାର୍ ଥିଲେ, ମିହିର ସାର୍ ଥିଲେ, ଅନିତା ଆପା ଥିଲେ, ସମସ୍ତେ ଥିଲେ ଆଉ ସମସ୍ତେ ବହୁତ ଗାଇଡ୍ କରିଛନ୍ତି। କାହିଁକିନା ମୁଁ ସେତେବେଳେ ଛୋଟ ଛୁଆଟା ଥିଲି, ତ ଏଇଠି ଆସ, ଏଇଠି ଆସ, ବସ୍, ଏଇଠି ବସ୍, ଏଇଠି ଡାଇଲଗ୍ କର, ମୁଁ ଶୁଣିବି। ତ ବହୁତ ଗାଇଡ୍ କରିଛନ୍ତି, ତ ମତେ ବହୁତ ହେଲ୍ପ ହେଇଛି ତାଙ୍କ ଗାଇଡେନ୍ସ। ମୁଁ ଖୁସି ବି କି ମତେ ଏତେ ଭଲ ଭଲ ଆର୍ଟିଷ୍ଟଙ୍କ ଗାଇଡେନ୍ସ ମିଳିଥିଲା, ତ ମୁଁ ନିଜକୁ ବହୁତ ବ୍ଲେସ୍ ଫିଲ୍ କରେ।
ବହୁତ ବଢିଆ। ଆଚ୍ଛା ବବଲି, ଏପଟେ ସଫଳ ଝିଅ ତମେ, ସଫଳ ଗୃହିଣୀ, ସଫଳ ଧର୍ମ ପତ୍ନୀ, ସଫଳ ବୋହୂ, କେମିତି ଘରର ଦାୟିତ୍ୱ କେମିତି ନେଇପାରୁଛ?
ଟିକେ ମ୍ୟାନେଜ୍ କରିବା ଟିକେ କଷ୍ଟ ହୁଏ, କାହିଁକିନା ଘର କାମ, ଦେନ୍ ମୁଁ ଜବ୍ ବି ଜଏନ୍ କରିଛି, ଜବ୍ ତାପରେ ପୁଣି ସବୁ ହ୍ୟାଣ୍ଡେଲ୍ କଲା ବେଳକୁ ଆକ୍ଚୁଆଲି ହଜବେଣ୍ଡ ଟିକେ ସପୋର୍ଟିଭ୍, ତ ସେଥିପାଇଁ ବହୁତ ସପୋର୍ଟିଭ୍, ଟିକେ ନୁହଁ, ବହୁତ ସପୋର୍ଟିଭ୍।
ମାନେ ବହୁତ supportive, ବହୁତ caring।
ମାନେ ମୁଁ କିଛି ଭୁଲ କରିଦେଲେ ଟିକେ ମ୍ୟାନେଜ୍ କରିଦିଅନ୍ତି, ଆଚ୍ଛା ଘରେ ହଁ ମୁଁ କଥା ହେଇଯାଉଛି, ଟେନସନ୍ ନେନା। ତ ମୋତେ ହଜବେଣ୍ଡଙ୍କ ସପୋର୍ଟ ମିଳିଯାଏ, ତ ସେଥିପାଇଁ ସବୁ ଜିନିଷ ମ୍ୟାନେଜ୍ ହୁଏ। ଘରେ ସେମିତି ବି ବହୁତ ଭଲ, ସମସ୍ତେ ବହୁତ ସପୋର୍ଟ କରନ୍ତି।
ବହୁତ ବଢିଆ। ତାର ଗୋଟେ ଲାଇନ୍ସ କିଛି ହେଇଯାଉ, ସେଇ ଗୀତରେ ପୁରା ମତୁଆଲା କରିଥିଲା ସାରା ଓଡ଼ିଶାବାସୀଙ୍କୁ, ସାଧବ ବୋହୂ। ମୁଁ ଆଉ ଥରେ କହୁଛି, ମାନେ ଯିଏ ବି ତମକୁ ମାନେ ଦେଖୁଥିଲା, ମାନେ ତା ମନରେ ଗୋଟେ ଇଚ୍ଛା ହଉଥିଲା ନା ମୁଁ ଏଇ ପିଲାଟିକୁ ପୁରା ବୋହୂ କରିବି, ଏଇ ପିଲାଟିକୁ ମୁଁ ବାହା ହେବି। ତାହେଲେ ସେଇ ଲାଇନ୍ସ କିଛି ହେଇଯାଉ, ସାରା ଓଡ଼ିଶାବାସୀ ଦେଖୁଛନ୍ତି।
ଗୀତ ବହୁତ ଖରାପ ଆମର।
ନାଇଁ, ତମେ ଗୀତ ଗାଅ, ମୁଁ ଏପଟେ ମାନେ ସାରା ଓଡ଼ିଶାବାସୀଙ୍କୁ ବୁଝେଇଦେବି।
ତ ସାଙ୍ଗରେ ତମେ ବି ଗାଇବ, ତମେ ବି ଗାଇବ।
ହଁ, ମୁଁ ଗାଇବି, ମୁଁ ଗାଇବି, ତମେ ଗାଅ।
ସାଧବ ବୋହୂ, ସାଧବ ବୋହୂ, ହସିବୁନି ବେଶୀ ଝରିବ ମହୁ, ଫଗୁଣ ଦେଶର ରାଜକୁମାରୀ ତୁ, ଫଗୁଣ ଦେଶର ରାଜକୁମାରୀ ତୁ, ତ ଭଲ ପାଇବା ଫୁଲରେ ଥାଉ, ସାଧବ ବୋହୂ, ସାଧବ ବୋହୂ, ହସିବୁନି ବେଶୀ ଝରିବ ମହୁ। Thank you.
ବହୁତ ମାନେ ବଢିଆ ଲାଗିଲା, ପୁରା ଜୀବନ୍ତ ମାନେ ଯୋଉ କଣ୍ଠରେ ଯୋଉ ଗୀତ ଗାଇଲ, ବହୁତ ମାନେ ବଢିଆ ଲାଗିଲା ପୁରା।
please. ମୁଁ ତ କ୍ଷମା ମାଗିବି କି ମୁଁ ବିଲକୁଲ ଭଲ ଗୀତ ଗାଏନି, ମାନେ ଗୀତ ତ ମୋତେ ଲିରିକ୍ସ ସେମିତି ମନେ ରୁହେନି, ତ ଯାହା ବି ଭୁଲ ଚୁକ ହେଇଥିବ ମାଫ।
ଆଚ୍ଛା ବବଲି, ତମକୁ ରୋଷେଇରେ କ'ଣ କ'ଣ ସବୁ ଆସେ? ମାନେ କୋଉ କୋଉ ଖାଦ୍ୟ ବେଶୀ ଭଲ ଲାଗେ, ଭେଜ୍ ହଉ ନନଭେଜ୍ ହଉ, କୋଉ ଖାଦ୍ୟ ମାନେ ବେଶୀ ତମ ନାକରେ ମାନେ ବାସ୍ନା ବାଜିଲେ ପୁରା ମାନେ କୁହ ମୁଁ ଏଇ ଖାଦ୍ୟ ଖାଇବି?
ଆକ୍ଚୁଆଲି ସତ କହିବି ହେଲା ଭାତ, ଡାଲି, ଆଳୁ ଭର୍ତ୍ତା, ତା ସହିତ ଗୁଆ ଘିଅ।
ଗୁଆ ଘିଅ।
ହଁ।
ଗୁଆ ଘିଅ, ଗୁଆ ଘିଅ।
ଲିଲିଙ୍କୁ ଡାକିବାକୁ ପଡ଼ିବ, ଗୁଆ ଘିଅ, ଗୁଆ ଘିଅ। ନାଇଁ, ଏଇଟା ହେଲା ମୋ ଫେଭରେଟ୍ ଖାଇବା। ମୋତେ ଏଇଟା କେତେବେଳେ ବି ରାତି 2ଟା ଛାଡ଼, 3ଟା ଛାଡ଼, କୋଉ ଟାଇମ୍ରେ ବି, ସକାଳେ ବି ଦେଇଦେବ, ମୁଁ ଖାଇଦେବି ଆଉ ଖୁସି ଖୁସି। ମୋତେ ବହୁତ ପସନ୍ଦ।
ଆଚ୍ଛା ବବଲି, ତମର ଫିଟନେସର ରାଜ କ'ଣ? ବହୁତ କ୍ୟୁଟ୍ ଲାଗୁଛ, ବହୁତ ସ୍ଲିମ୍ ଲାଗୁଛ, ଯେମିତି ଆମର ଶ୍ରଦ୍ଧା କପୁର ଅଛନ୍ତି, ତାଙ୍କର ମାଉସୀ ଝିଅ ଭଳିଆ ଲାଗୁଛ ପୁରା।
ନାଇଁ, ମୁଁ ତମ ଗର୍ଲଫ୍ରେଣ୍ଡ ବୋଲି ମାନେ ପସନ୍ଦ କରୁଛି ବୋଲି ମାନେ ଶ୍ରଦ୍ଧା କପୁରଙ୍କ ନାଁ କହିଦେଉଛ ନା, ମୁଁ ସେମିତି ବି ନାହିଁ, ପ୍ଲିଜ୍, ଜମା ନୁହଁ। ସ୍ଲିମ୍, ମୁଁ ବହୁତ ମୋଟା ଥିଲି ଆକ୍ଚୁଆଲି, ମୋଟୁ ଥିଲି, ଗୋଲୁ ମୋଲୁ ଥିଲି ପୁରା। ୟୋଗା କରିକି ବହୁତ କଷ୍ଟରେ ପତଲା ହେଇଛି।
ଦେଖିଛି ସୋସିଆଲ ମିଡିଆରେ କେତେ ମାନେ ଫଟୋ ତମେ ପୋଷ୍ଟ କର, ମୁଁ ମାନେ ପ୍ରାୟ ମୁଁ ଦେଖିଛି।
ୟୋଗା, ମେଡିଟେସନ, ଦେନ୍ ଖାଇବା। ଖାଇବା ତ ନର୍ମାଲି ମୁଁ ସବୁ ଜିନିଷ ଖାଏ, ମାନେ ସେମିତି ଡାଏଟ୍ ଫାଇଟ୍ କିଛି ନାହିଁ। ଡେଲି ମୋତେ ଦିନରେ ଗୋଟେ ଟାଇମ୍ ଭାତ ଦରକାର।
ବାह, ସେଇଟା ହିଁ ଭଲ ନା ଆଉ। ଆଚ୍ଛା, ଆମର ପାଗଳ ପ୍ରେମୀ, ଓଡ଼ିଶାର ପାଗଳ ପ୍ରେମୀ, ଓଲିଉଡର ପାଗଳ ପ୍ରେମୀ, ସମସ୍ତଙ୍କର ହୃଦୟର ପାଗଳ ପ୍ରେମୀ ସବ୍ୟସାଚୀ ଭାଇଙ୍କ ବିଷୟରେ କିଛି କୁହନ୍ତୁ।
ସବ୍ୟଙ୍କ ପାଇଁ ତାରିଫ କ'ଣ କରିବି? ସେ ସେମିତି ବି ମାନେ ସମସ୍ତଙ୍କ ମନରେ ବସନ୍ତି, କାହିଁକି ନା ଲକଡାଉନ ଟାଇମରେ ସେ ଯେତିକି ହେଲ୍ପ କରିଛନ୍ତି, ତାପରେ ତ ଛାଡ଼, ତାଙ୍କ ପାଇଁ ମୋର ୱାର୍ଡିଙ୍ଗସ୍ ହିଁ ନାହିଁ। ମୁଁ ଏତିକି କହିବି କି ଯେ ସବ୍ୟ
ଆମେ ଦି ଭାଇ, ମାନେ ସବ୍ୟ ଭାଇ ମୁଁ ପ୍ରାୟ ହ୍ୟାଣ୍ଡେଲ ସବୁ କରିଛୁ କିଛି କିଛି ଜାଗାରେ।
ବହୁତ ଜାଗାରେ। ତମକୁ ତ ଦେଖିଛି ମୁଁ, ଛାଡ଼, ତମ ତାରିଫ ମୁଁ କରିବିନି ହେଲା। ତ ସବ୍ୟଙ୍କ ପାଇଁ ଏତିକି କହିବି କି ଯେ ସବୁବେଳେ ଭଗବାନ ବହୁତ ଖୁସିରେ ରଖନ୍ତୁ, ଏମିତି କାମ କରୁଥାନ୍ତୁ ଆଉ ବହୁତ ଲୋକଙ୍କୁ ହେଲ୍ପ କରନ୍ତୁ, ସବୁବେଳେ ତାଙ୍କ ମନରେ ରୁହନ୍ତୁ ଆଉ ସବୁବେଳେ ଖୁସିରେ ରୁହନ୍ତୁ।
ବହୁତ ବହୁତ ବଢିଆ।
ସାଙ୍ଗରେ ମୋ ଦିଦି ବି ଅଛନ୍ତି, ଆର୍ଚିତା ଦି, ତ ଦି ଜଣ ଯାକ।
ତାହେଲେ ସେଇ ଫିଲ୍ମର କିଛି ଗୀତ ହେଇଯାଉ, ଆଖି ପଲକରେ ତୁ ଯୋଉ ଶାଢ଼ୀ ପିନ୍ଧିକି ଯୋଉ ଆସୁଛ, ଯେମିତି ଲାଗିଲା ମତେ ପୁରା କାଜୋଲ ଯେମିତି ଆସୁଛନ୍ତି ସେମିତି।
ଓହୋ, ସେମିତି କିଛି ବି ନାହିଁ। ଗୀତ ମୋ ହସରେ, ମୋ ଖୁସିରେ, ମୋ ଆଶାରେ, ମୋ ସ୍ୱପ୍ନରେ ତୁ, କି ଦିନ କି ରାତି, କି ଦିନ କି ରାତି, ଆଖି ପଲକରେ ତୁ, ଆଖି ପଲକରେ ତୁ।
ଗୋଟେ ଆଖିରେ କଣ ପଶୁଛି ଟିକେ?
ଆଚ୍ଛା, କଣ ପଶିଛି କି? ଟିକେ ଫୁଙ୍କି ଦଉଛି।
ଆଖି ପଲକରେ ତୁ।
ଆଚ୍ଛା।
ବହୁତ
ନାଇଁ, ମୁଁ ସେଇଟା ତ ସବ୍ୟଙ୍କ ଆଖି ପଲକରେ, ତମର ନୁହଁ। ତମର ତ ମୋ ସାଙ୍ଗ ନା, ମନରେ ରହିବ।
ଆମେ ସାଙ୍ଗ ପା। ଆଚ୍ଛା, ତମର ପିଲାବେଳର କିଛି ସ୍ମୃତି କୁହ, ମାନେ ଛୋଟବେଳେ ତମେ କେତେ ଦୁଷ୍ଟ ହଉଥିଲ, ମାନେ ମାଡ଼ ଖାଇଛ ନା କାହାକୁ ମାନେ ହଇରାଣ କରିଛ? ଟିକେ ମାନେ ଚାଇଲ୍ଡହୁଡ ମେମୋରିଜ ବିଷୟରେ କିଛି କୁହ।
ଦୁଷ୍ଟ ତ କହିବିନି, ବଟ୍ ମତେ ପାଣି ଦେଖିଲେ ଟିକେ ମନ ମାନେ ଯୋଉ କୁହନ୍ତିନି ଡିଆଁ ମାରିଦେବାକୁ, ତ ଗାଁକୁ ଯାଇଥିଲୁ ଖରା ଛୁଟିରେ, ସେଇ ଟାଇମରେ ପାଣି ପୋଖରୀ ଥିଲା, ପୋଖରୀରେ ଯାଇକି ମୋର ମୋ ଭାଇ, ବଡ଼ ଭାଇ, ବଡ଼ ବାପାଙ୍କ ପୁଅ, ତାଙ୍କର ମୋର ଜେଜେମାଙ୍କ ସହିତ ଯାଇଥିଲୁ ଗାଧୋଇବାକୁ, ପାଣିରେ ବୁଡ଼ି ଯାଇଥିଲି। ମାନେ ବୁଡ଼ି ଯାଇଥିଲି ମାନେ ପୁରା କମ୍ପ୍ଲିଟ୍ ବୁଡ଼ି ଯାଇଥିଲି, ଆଉ କିଛି ସମୟ ଥିଲେ ପଳେଇଥାନ୍ତି।
ଏ ହେ। ଯଦି ମୁଁ ଥାନ୍ତି, ମୁଁ ଏମିତି କହିଥାନ୍ତି, ହେ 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 ହେ, ମାନେ ପହରି ପହରି
ତମେ ନଥିଲ ନା, ତ ସେ ତାପରେ ମତେ ଆକ୍ଚୁଆଲି ବାବା ସେଇଠି ହିଁ ସୁଇମିଂ ଶିଖେଇଲେ କି ଏଇଠୁ ହିଁ ଷ୍ଟାର୍ଟ କର, ଡର, ସୋ that ଡର ପଳେଇବ। ସେଇଟା ମୋର ଗୋଟେ ବ୍ୟାଡ୍ ମେମୋରିଜ। ଆଉ ଗୁଡ୍ ମେମୋରିଜ ତ ବହୁତ ସାରା ଅଛି। କାହିଁକିନା ନା, ବଞ୍ଚେଇଲି ମିନ୍ସ ମୋର ଦାଦା ଆକ୍ଚୁଆଲି ଦେଖିକି ଯାଇଥିଲେ କି ଆମେ ମାନେ ବସିଛୁ, କିନ୍ତୁ ଆସିଲା ବେଳକୁ ଆମେ ମାନେ ନଥିଲୁ।
ମାନେ କେମିତି ତମେ ନିଜକୁ ପୁରା ବଞ୍ଚେଇଲ? ତାପରେ କଣ ହେଲା?
ତ ସେ ଜେଜେମାଙ୍କୁ ପଚାରିଲେ, ସେ କହିଲେ ଏଇଟା ଗାଧଉଥିଲେ। ସେ କହିଲେ ତାହେଲେ ଯାଇଛନ୍ତି ଆଉ ଦି ଜଣ ଯାକ। ତାପରେ ବଡ଼ବାପାଙ୍କ ପୁଅ ଯେ ସିଏ ତାର ସେ ପାଖରେ ବୁଡ଼ି ଯାଇଥିଲା, ତ ସିଏ ଟିକେ ଦେଖା ହଉଥିଲା ତା ମୁଣ୍ଡ, ତ ସେଇଠୁ ହିଁ ଜାଣିଲେ କି ବୁଡ଼ି ଯାଇଛୁ ବୋଲି ଦି ଜଣ ଯାକ। ତାପରେ ସିଏ ଆସିକି ବାହାର କଲେ। ଗୁଡ୍ ମେମୋରିଜ ବହୁତ ସାରା ଅଛି, ବ୍ୟାଡ୍ ମେମୋରିଜ ତ ଏଇଟା କହିବିନି। ଏଇଟା ଗୋଟେ ସେଇଟା ନ ହେଇଥିଲେ ମେ ବି ମୁଁ ସୁଇମିଂ ଶିଖିନଥାନ୍ତି। ସେମିତି ଆମ ଡ୍ରେସ୍ ଅଛି, ମ୍ୟାଚ୍ ମ୍ୟାଚ୍।
ମ୍ୟାଚ୍ ମ୍ୟାଚ୍ କରୁଛି ବା। ଆଚ୍ଛା ବବଲି, ତମର ପଢାପଢି ବିଷୟରେ କିଛି କୁହ, ମାନେ କଣ ତମେ ପଢାପଢି ତମେ କରୁଛ?
ପଢ଼ାପଢ଼ି ମୁଁ ପିଜି କରିଛି ଫିଜିକ୍ସରେ। ହଁ।
ଫିଜିକ୍ସ?
ଫିଜିକ୍ସରେ।
ଫିଜିକ୍ସ ହୁଏନି, ଖାଲି ଗେଞ୍ଜିକି ଖାଲି ଦେଖିକି ମୁଁ ପାସ୍ ହେଇଯାଏ।
ନା, ମୁଁ ଫିଜିକ୍ସରେ ପିଜି କରିଛି। ସ୍କୁଲିଂ ତ ମୋର ବାରିପଦା, ସ୍କୁଲିଂ କଲେଜ ବାରିପଦା, ଦେନ୍ ଗ୍ରାଜୁଏସନ୍ ଆଉ ପିଜି ଦୁଇଟା ଯାକ ଏଫଏମ୍ ୟୁନିଭର୍ସିଟି।
ଆଚ୍ଛା ବବଲି, ଯଦି ଘରେ ଭାଇଙ୍କ ସହିତ ରାଗ ରୁଷା ହେଲେ କିଏ ଆଗେ ସରି କୁହନ୍ତି? ସରି ବବଲି।
ଆକ୍ଚୁଆଲି କିଏ କାହାକୁ ସରି କୁହନ୍ତିନି, ଚୁପଚାପ ହେଇକି ରହିଯାଅ, ତାପରେ ଅଟୋମେଟିକ୍ କଥା ହେବା ଷ୍ଟାର୍ଟ ହେଇଯାଏ।
ଆଚ୍ଛା, ଭାଇଙ୍କର କିଛି ମାନେ ଭଲ ଗୁଣ ବା ଖରାପ ଗୁଣ କିଛି କହିଲ।
ଭଲ ଗୁଣ ସେ କେବେ କାହାକୁ କିଛି କୁହନ୍ତିନି, ଖରାପ ଗୁଣ ହେଲା ରାଗିଗଲେ ସେ କାହା କଥା ଶୁଣେନି। ତ ଦିଟା ଯାକ ଭଲ ଆଉ ଖରାପ ଦିଟା ଯାକ ସାଙ୍ଗରେ ଅଛି, ମାନେ ନ କହିବା ବି ବହୁତ ଭଲ ଆଉ ବେଶୀ କହିବା ବହୁତ ଖରାପ। ତ ବେଳେବେଳେ ମୁଁ ବି ଚିଡ଼ିଯାଏ।
ଆଚ୍ଛା ବବଲି, ତମର ଡ୍ରେସିଂ ସେନ୍ସ ବହୁତ ମାନେ ବହୁତ ଭଲ, ଆମେ ଦେଖିଛୁ ସୋସିଆଲ ମିଡିଆରେ, ମାନେ ବହୁତ କଲରଫୁଲ ଡ୍ରେସ୍ ତମେ ପିନ୍ଧ।
ମାନେ କେମିତି ତମେ ନିଜକୁ ପୁରା ମେଣ୍ଟେନ୍ କର, ନାଇଁ ଏଇ ଡ୍ରେସ୍ ପୁରା କଲରଫୁଲ୍ ଲାଗିବ, ମୋତେ ଭଲ ଲାଗିବ କ୍ୟାମେରା ଆଗରେ ବୁଲିବା ପାଇଁ?
ସତ କହିବି ତ ମୁଁ କଲରଫୁଲ୍ ମାନେ କଲରଫୁଲ୍ ଯେଉଁ କହୁଛ, ମୁଁ ସେମିତି କିଛି ନାହିଁ। ସାମ୍ନାରେ ଯେଉଁ ଡ୍ରେସଟା ପଡ଼ିଲା ସେଇଟା ପିନ୍ଧ, ଚାଲ। ମୁଁ ସେମିତି ମାନେ କିଛି ଏମିତି ଚୁଜ୍ କରିବା କି ହଁ, ଏଇଟା ସହିତ ୟା ମ୍ୟାଚ୍ କରିବ ନା, ସେମିତି କିଛି ନାହିଁ। ଏଇଟା ସାମ୍ନାରେ ପଡ଼ିଛି, ଏଇଟା ଉଠାଅ, ଏଇଟା ଚାଲ ପିନ୍ଧିଦିଅ। ମାନେ ନର୍ମାଲି ଯାହା ମିଳିଲା ପିନ୍ଧିକି ଚାଲ। ଆଉ ବାକି ରହିଲା ସୁଟ୍ ଟାଇମ୍ରେ ତ ମୋ କଷ୍ଟ୍ୟୁମ୍ ଆସିଯାଏ, costume designer, thanks to costume designer.
ଆଚ୍ଛା ବବଲି, ଲାଇଫରେ ତମେ କେବେ ଡରିଛ କାହାକୁ?
କାହାକୁ ସେମିତି ଡର ତ ରହିବା ଦରକାର, କିନ୍ତୁ ସେମିତି କିଛି ଡର ନାହିଁ। ଗୋଟେ ଡର କି ମୋତେ ଲାଗେ କି ମୋ ସହିତ ଯେଉଁମାନେ ମିଶୁଛନ୍ତି ସେ ମୋତେ କେବେ ମୋଠୁ ଦୂରେଇକି ନ ଯାଆନ୍ତୁ। ସେଇଟା ମାନେ ଯେଉଁ ଲୋକଙ୍କୁ ହରେଇବାର ଡର ନା, କାହିଁକିନା ମୋ ମାମାଙ୍କୁ ହରେଇକି ଜାଣିଛି କି ସେ କଷ୍ଟଟା କ'ଣ। ତ ମୁଁ ଚାହେଁ କି ଯେ ମୋ ସହିତ ଯେଉଁମାନେ ଅଛନ୍ତି ସେମାନେ ସବୁବେଳେ ରୁହନ୍ତୁ, କେବେ ମୋତେ ଛାଡ଼ିକି ନ ଯାଆନ୍ତୁ। ତ ସେଇଟା ଗୋଟେ ବହୁତ ଡର। ମୁଁ ସବୁବେଳେ ଭାବେ କି ଯେ ଆଚ୍ଛା ମୁଁ ସାଙ୍ଗ ହେବି କି ମିଶିବି କି ଦେଖାହବ, ଛାଡ଼ିକି ପଳେଇବନି ତ କିଛି ଦିନରେ। ତ ସେଥିପାଇଁ ମୋତେ ମୁଁ ବହୁତ ଡରେ ସେଇ ଜିନିଷଟା କି ମୁଁ ଚାହେଁ କି ମୋତେ କି ମାନେ ଖରାପ ନ ଭାବନ୍ତୁ, କିଛି ମନରେ ନ ରଖିକି ପ୍ଲିଜ୍ ଯାହା ହେଉଛି, ଯଦି କିଛି ଭୁଲ କରିଛି ସେଇଟା ବି ମୋତେ କହିଦିଅନ୍ତୁ କି ହଁ ତୁ ଏଇ ଭୁଲଟା କରୁଛୁ, ମୋତେ ଖରାପ ଲାଗିଛି। ତ ମୋତେ କିନ୍ତୁ ନ କହିକି ଏମିତି ଛାଡ଼ିକି ନ ଯାଆନ୍ତୁ, ସେଇଟା ବହୁତ ପେନଫୁଲ୍।
ଆଚ୍ଛା ବବଲି, ଓଲିଉଡ ଇଣ୍ଡଷ୍ଟ୍ରିରେ ତମର ବେଷ୍ଟ ଫ୍ରେଣ୍ଡ କିଏ? ଆକ୍ଟର ହୁଅନ୍ତୁ ବା ଆକ୍ଟ୍ରେସ୍ ହୁଅନ୍ତୁ, ତମେ ଦୁଃଖ ସୁଖ ମାନେ ସବୁ କଥା ମାନେ ସେୟାର କର ତାଙ୍କୁ?
ସତ କହିବି ସେମିତି ମୁଁ ମାନେ ଇଣ୍ଡଷ୍ଟ୍ରିରେ ବହୁତ କମ୍ ଜଣଙ୍କ ସହିତ ମିଶେ। ଦୁଃଖ ସୁଖ ମୁଁ କାହା ସହିତ ସେୟାର କରେନି, ମୁଁ ନିଜ ଭିତରେ ରଖେ। ଆକ୍ଚୁଆଲି ବେଶୀଠୁ ବେଶୀ ମୋର ସ୍କୁଲ ମାନେ ସାନବେଳ ସାଙ୍ଗ ଅଛି, ତା ନାଁ ବି ବବଲି। ତ ଆମେ ଦୁଇ ଜଣ, ତାର ଯାହା ପ୍ରୋବ୍ଲେମ୍ ସେ ମୋ ସହିତ ସେୟାର କରେ, ମୋର ଯାହା ପ୍ରୋବ୍ଲେମ୍ ତା ସହିତ ସେୟାର କରେ। ମୁଁ ଇଣ୍ଡଷ୍ଟ୍ରିରେ କାହା ସହିତ କେବେ କିଛି ସେୟାର କରିନି।
ତମେ ବହୁତ ମାନେ ଚୁପଚାପ ରୁହ, ପୁରା ଲାଜବତୀ।
ନା, ଲାଜବତୀ ନୁହଁ ମୁଁ।
କଳାବତୀ, ରଙ୍ଗବତୀ, ପୁରା ଚୁପଚାପ ହେଇକି ତମେ
ନା, ମୁଁ ଚୁପଚାପ ରୁହେ। ଚୁପଚାପ ରୁହେ ମିନ୍ସ ମୋତେ ମୁଁ ଏମିତି ନର୍ମାଲି ତ ବହୁତ ହସୁଥାଏ, କିନ୍ତୁ କିଛି ପ୍ରୋବ୍ଲେମ୍ ଥିଲେ କି କିଛି ବି ମନ ଦୁଃଖ ଥିଲେ ମୁଁ ସାଇଲେଣ୍ଟ ହେଇଯାଏ, କମ୍ପ୍ଲିଟ୍ ସାଇଲେଣ୍ଟ। କାହାକୁ କିଛି କହିବାଠୁ ବେଟର୍ ସାଇଲେଣ୍ଟ ହେଇଯିବ, କାହିଁକିନା ସେଇ ଟାଇମ୍ରେ କହିକି ସେ ରାଗଟା ଯେତେବେଳେ ବାହାରେ ସେତେବେଳେ ଜଣା ନଥାଏ ନା କ'ଣ ବାହାରିବ ମୁହଁରୁ। ତ ସେଥିପାଇଁ ଟ୍ରାଏ କରେ ସାଇଲେଣ୍ଟ ରହିବାକୁ। ଓଭର ହେଇଗଲେ ଆଉ ହୁଏନି, ସେଟା ବ୍ଲାଷ୍ଟ ହେଇଯାଏ।
ଆଚ୍ଛା ବବଲି, ତମର ମାନେ ନାଁଟା ପ୍ରାୟ ରହିଥିଲା ବାର୍ବି, ବାର୍ବିରୁ ହେଇଗଲା ବବଲି, ସେ ନାଁଟା ବିଷୟରେ କିଛି କହିଲ?
ଆକ୍ଚୁଆଲି ମୋ ମାଉସୀ ମୋତେ ଦେଇଥିଲେ ବାର୍ବି, ତ ବହୁତ ଜଣଙ୍କ ପାଟିରେ ପଶେନି ବାର୍ବି, ତ ସେମାନେ ବବଲି ବୁଲି କି କ'ଣ ଡାକନ୍ତି ଠିକ୍ ନାହିଁ, ତାପରେ ଫାଇନାଲି ବବଲି ହିଁ ରହିଗଲା।
ଯେତେବେଳେ ଏଇ ନାଁରେ ଯେତେବେଳେ ପୁରା ଚର୍ଚ୍ଚିତ ଚେହେରା ମାନେ ହେଇଗଲା, ସେତେବେଳେ କେତେ ଖୁସି ଲାଗିଲା ବବଲି?
ଖୁସି ମୁଁ ସବୁବେଳେ ଥାଏ, ମାନେ ମୋତେ ମୁଁ ଚର୍ଚ୍ଚାରେ ଥାଏ ନଥାଏ, ମୁଁ ସବୁବେଳେ ଖୁସି ଥାଏ। ମୁଁ ନିଜେ ଚେଷ୍ଟା କରେ ସବୁବେଳେ ଖୁସିରେ ରହିବାକୁ। ଖୁସିରେ ରହିଲେ ସିନା ସାମ୍ନା ବାଲା ଖୁସି ଦେଇପାରିବି ନା। ତ ସେଥିପାଇଁ ଖୁସିରେ ରୁହ ସବୁବେଳେ, ଯେତେ ପ୍ରୋବ୍ଲେମ୍ ଅଛି ଲାଇଫରେ ଖୁସିରେ ରୁହ, ହସୁଥାଅ ସବୁବେଳେ।
ଆଚ୍ଛା, ତମେ ଧର କିଛି ଲାଇଫରେ ଟେନସନ୍ ଆସିଲା, ତମେ ସେଇ ଟାଇମରେ ନିଜକୁ ତମେ କେମିତି ବୁଝାଅ, ନା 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 କିଛି ହେଇନି ମୋ ଲାଇଫରେ, କିଛି ହେଇନି, କିଛି ହେଇନି, ମୁଁ ଆଗକୁ ବଢ଼ିବି, ମାନେ ସମସ୍ତଙ୍କୁ ହସେଇବି, ସମସ୍ତଙ୍କ ଲାଇଫରେ ଗୋଟେ ଭଲ ସାଙ୍ଗ, ଭଲ ସ୍ତ୍ରୀ, ଭଲ ଝିଅ ହେଇକି ରହିବି?
ମୁଁ ନିଜକୁ ବୁଝା ମାନେ ମୋତେ ମୁଁ କାନ୍ଦୁରିଟା ଆକ୍ଚୁଆଲି, ମୋତେ ମାନେ ବହୁତ ରାଗି
ମାନେ ଏମିତି କାନ୍ଦ ନା କ'ଣ କେମିତି?
ମୋତେ ଏମିତି ବହୁତ ମାନେ ନର୍ମାଲ ହସୁଥାଏ, ଯେତେବେଳେ ବହୁତ ରାଗିଯାଏ କଣ୍ଟ୍ରୋଲ ବାହାରେ, ମୁଁ ଅଳ୍ପ ରାଗିଥିଲେ ସାଇଲେଣ୍ଟ ହେଇଯାଏ, ବହୁତ ରାଗିଗଲେ କାନ୍ଦି ଦିଏ, କାନ୍ଦିକି ମନ ଶାନ୍ତି କରେ। ମାନେ ବହୁତ ରାଗି ଯାଇଥିବି ଯଦି କାନ୍ଦି ଦିଅ, ଚୁପଚାପ ହେଇକି ରୁହ, ଠିକ ଅଛି। ଆଉ କାନ୍ଦିକି ନିଜକୁ ବୁଝେଇ ଦିଅ, କାନ୍ଦି ଦିଅ, ସରିଲା, ଲୁହରେ ବାହାରି ଯାଏ ରାଗ ଯାକ।
ଆଚ୍ଛା ବବଲି, ମ୍ୟୁଜିକ୍ ଭିଡ଼ିଓରେ ମାନେ କୋଉ କୋଉ ଗୀତ ବେଶୀ ତମର ମାନେ ପସନ୍ଦ ହେଇଛି, ତମର ହୃଦୟକୁ ପୁରା ଛୁଇଁଛି, କୋଉ ଗୀତ କହିଲ?
ମ୍ୟୁଜିକ୍ ଭିଡ଼ିଓରେ ଫିଲହାଲ ଯୋଉ ମ୍ୟୁଜିକ୍ ଭିଡ଼ିଓ ଚାଲିଛି, ରାଇଟ୍?
ଏଇଟା ହଉ ୟା ପୂର୍ବରୁ ତମେ ପ୍ରାୟ ମୁଁ ଦେଖିଛି ଷ୍ଟୋରି ତମେ ମାନେ ପକାଅ, ଯୋଉ ଡ୍ୟାନ୍ସ କର, ମାନେ ଶାଶୁଙ୍କ ପ୍ରାଣ ଖାଇ କହୁଛି କି ଡ୍ୟାନ୍ସ ପୁରା ଯେ ଡ୍ୟାନ୍ସ କଲେ।
ଶାଶୁ କୁଆଡୁ ଆସିଲେ ତମର ଫାର୍ଷ୍ଟ?
ଯୋଉ ସାରା ଓଡ଼ିଶାରେ ଯୋଉ ମାନେ ଶାଶୁ ମାନେ ଦେଖୁଛନ୍ତି, ଅନେକ ଶାଶୁ ମାନେ ଅଛନ୍ତି ନା?
ନା ନା, ମୋ ଶାଶୁ ବି ଅଛନ୍ତି ତାଙ୍କ ଭିତରେ, ପ୍ଲିଜ ପ୍ଲିଜ ରାଣ ପକାଉନି।
ମାନେ ମୋ ଶାଶୁ ରାଣ ପକେଇଲି।
ଡାନ୍ସ ପାଇଁ, ଡାନ୍ସ ଆକ୍ଚୁଆଲି ମୋତେ ଡାନ୍ସ ବହୁତ ପସନ୍ଦ, ମାନେ ଷ୍ଟାର୍ଟିଂରୁ ମୋତେ ଡାନ୍ସ ବହୁତ ପସନ୍ଦ। ମୋତେ ଡାନ୍ସ କଥା କହିଲେ ହିଁ ମୁଁ ଖୁସିରେ ଡିଆଁ ମାରିଦିଏ କି ଡାନ୍ସ କରିବାର ଅଛି। ମ୍ୟୁଜିକ୍ ଭିଡ଼ିଓ ବି ଯଦି ଡାନ୍ସ ମିଳିଲା ମୋତେ କେବେ ମନା କରନ୍ତି, ସେ ଗୀତ ଯାହା ବି ହେଇଥାଉ। ତ ଡାନ୍ସ କରିବା ପାଇଁ ଯେହେତୁ ପସନ୍ଦ, ତ ସେଇଟା ଗୋଟେ ଥାଏ ନା ୱିକନେସ୍ ଗୋଟେ ଡାନ୍ସ ପାଇଁ, ସେ ୱିକନେସ୍ ଅଛି ବୋଲି ଟିକେ ମଝିରେ ମଝିରେ ପ୍ରାକ୍ଟିସ୍ କରିଦିଏ ଆଉ।
ଆଚ୍ଛା ବବଲି, ଡାଇଲଗ ସବୁ କେମିତି ମୁଖସ୍ଥ କର, କେମିତି ପୁରା ମନ ଭିତରେ ରଖ ନା ମୁଁ ଏଇ ଡାଇଲଗ ପୁରା ଭଲସେ କହିପାରିବି ସ୍କ୍ରିନ୍ ଆଗରେ, କ୍ୟାମେରା ଆଗରେ?
ସତ କହିବି ତ ମୋତେ ନର୍ମାଲି କିଏ ଡାଇଲଗ୍ କହିବାକୁ ଗଲେ ମୋ ମୁହଁରୁ ବାହାରେ ହିଁ ନାହିଁ। ଆଉ ସ୍କ୍ରିନ୍ ସାମ୍ନାରେ ସେତେବେଳେ ଗୋଟେ ମାହୋଲ ଥାଏ ନା ଆମର ସୁଟ୍ ସେଟ୍ରେ କି ହଁ ଏଇଟା କରିବାର ଅଛି, ଏଇଟା କରିବାର ଅଛି, ସେଇଟା ଅଟୋମେଟିକ୍ ମନେ ରହିଯାଏ। ମାନେ ବେଶୀ ଟେନସନ୍ ନେବାକୁ ପଡ଼େନି। ଜେନେରାଲି ସମସ୍ତେ ମିଶିକି କାମ କଲେ ସମସ୍ତେ କନଭରସେସନ୍ ଏମିତି ଲାଗେ କି ଆମେ ପିକନିକ୍ରେ ଆସିଛୁ। ମାନେ କାମଟା ଆକ୍ଚୁଆଲି ଫ୍ୟାମିଲି ଭଳିଆ ଚାଲିଥାଏ ନା, ତ ନର୍ମାଲ କନଭରସେସନ୍ ହେଇଯାଏ ସେଇଟା।
ମୁଁ ଯେମିତି ରେଭେନ୍ସାରେ ମାନେ ଆକ୍ଟିଂ କରୁଥିଲି, ମୋତେ ସାର୍ କହିଲେ ଯେ ଶ୍ରୀରାମ, ତୁ ଆକ୍ଟିଂ କରିପାରିବୁ, ଡ୍ରାମାରେ ପାର୍ଟିସିପେଟ୍ କରେ। ତ ମୋର ଡାଇଲଗ୍ ଥିଲା କ୍ୟାପ୍ଟେନ୍ ଥୋମସ୍ ରୁଲ୍ ବ୍ରିଟେନ୍ ରୁଲ୍, ମାନେ ଏମିତି ଭଳିଆ ରୋଲ୍ କରିଥିଲି। ମତେ କହିଲେ ତୁ ଘରୁ ପଳା, ଘରୁ ପଳା। ମାନେ ସେଇ ଟାଇମ୍ରେ ମାନେ ମୁଁ ଅଡ଼ିଏନ୍ସ ମାନେ ଦେଖିନି, ବାସ୍ ମାନେ ନିଜର କ୍ୟାରେକ୍ଟର ଭିତରେ ପୁରା ପଶିକି ରହିଥିଲି।
ନାଇଁ, ଆକ୍ଚୁଆଲି ସେଇଟା ହେବା ଦରକାର କି ସାମ୍ନାରେ ଯେତେବେଳେ ଆମେ କାମ କରୁଛେ ନା, ଡାଇଲଗ୍ କହୁଛେ, କିଛି ବି କରୁଛେ, ତ ଆମର ଯେତେବେଳେ କ୍ୟାମେରା ଥାଏ, ପଛରେ ବହୁତ ସାରା ମାନେ କ୍ରୁ ମେମ୍ବର ଥାନ୍ତି, ତ ସେତେବେଳେ ସେମାନଙ୍କୁ ଭୁଲିଯିବା ହିଁ କଥା, ନହେଲେ ନର୍ଭସ୍ ଫିଲ୍ ହୁଏ।
ହଁ।
ଆକ୍ଚୁଆଲି ଏତେ ଲୋକ ଅଛନ୍ତି, କେମିତି କରିବି? ମୁଁ ଷ୍ଟାର୍ଟିଂରେ ଯେବେ ଆସିଥିଲି, ମୋତେ ବି ସେୟା ଫିଲ୍ ହେଉଥିଲା। ତାପରେ ଧୀରେ ଧୀରେ ଆଦତ ହେଇଗଲା କି ହଁ ନାଇଁ, ସମସ୍ତେ ନିଜ ଲୋକ, ତ ଭୁଲ ହେଲେ ବି କ'ଣ କହିବେ।
ଆଚ୍ଛା ବବଲି, ତମେ ବଡ଼ ପର୍ଦ୍ଦାକୁ କେବେ ଫେରିବ? ତମେ କ'ଣ ପାଇଁ ଆଉ ଏତେ ଓଡ଼ିଆ ଫିଲ୍ମରେ ଆକ୍ଟିଂ କରୁନ? ସମସ୍ତଙ୍କର ପ୍ରଶ୍ନ।
ବଡ଼ ଫିଲ୍ମକୁ ଆସିବି, ବଟ୍ ସେଇଭଳିଆ ସ୍କ୍ରିପ୍ଟ କନସେପ୍ଟ ଟିକେ ଭଲ ମିଳିଲେ ହିଁ ଆସିବି, କାହିଁକିନା ମୁଁ ଚାହୁଁଛି କି ଯଦି ରିଟର୍ନ ଆସିବି ତ ଲୋକଙ୍କୁ ଆଟଲିଷ୍ଟ ଖୁସି କରିପାରୁଥିବି, ସେଇ କନସେପ୍ଟ ନେଇକି ଆସିବି।
ଆଚ୍ଛା, ଭାଇଙ୍କର ବିଷୟରେ ଆଉ କିଛି କୁହ। ମାନେ ଭାଇଙ୍କୁ କେବେ ମାନେ ଜେଲସ୍, ମାନେ ଈର୍ଷା ଲାଗେନି ଯେତେବେଳେ ତମେ ଆକ୍ଟିଂ କର, ଡ୍ୟାନ୍ସ କର ଅଲଗା ହିରୋ ମାନଙ୍କ ସହିତ? ଭାଇ କେବେ ରାଗନ୍ତିନି?
ଆକ୍ଚୁଆଲି ମୋତେ ତ କେବେ କହିନାହାନ୍ତି। ମୁଁ ଭାବୁଛି ଶ୍ରୀରାମକୁ ସାଙ୍ଗରେ ନେଇକି ଯିବି, ଶ୍ରୀରାମ ହିଁ ପଚାରିବେ, ମୋତେ ତ କହିବେନି ସେ କେବେ। ତ ବେଟର ଶ୍ରୀରାମ ଯାଇକି ପଚାରିଦେବ ହେଲା ଟିକେ କି ଜେଲସ୍ ଫିଲ୍ ହେଉଛି ନା ନାହିଁ, କି ରାଗ ହେଉଛି ନା ନାହିଁ। କିନ୍ତୁ ସେମିତି କିଛି ନାହିଁ, ନର୍ମାଲି ଯେହେତୁ ଇଣ୍ଡଷ୍ଟ୍ରିରେ ଅଛନ୍ତି ତ ଜଣା ଅଛି କ'ଣ ପ୍ରୋବ୍ଲେମ୍ କ'ଣ ନାହିଁ, ତ ସେମିତି କିଛି ନାହିଁ ରାଗ ଇଏ, ନର୍ମାଲ ସବୁ କାମ କାମରେ, କାମ ଟାଇମ୍ରେ କାମ ଟାଇମ୍, ଆଉ ଫ୍ୟାମିଲି ଟାଇମ୍ ଫ୍ୟାମିଲି ଟାଇମ୍, ତ ସେଥିପାଇଁ ସବୁ ନର୍ମାଲ।
ହଁ। ଆଚ୍ଛା, ଦର୍ଶକମାନେ ଯେତେବେଳେ ଫେସବୁକ୍ ଏବଂ ସୋସିଆଲ ମିଡିଆରେ କୁହନ୍ତି ବବଲି କେମିତି ଅଛନ୍ତି ମ୍ୟାଡ଼ାମ୍, ଆମେ ଦେଖା ହେଇପାରିବା କି? କାହିଁକିନା ପ୍ରାୟ ସବୁ ମାନେ ଦର୍ଶକ ମାନେ ନିଜର ପସନ୍ଦର କଳାକାରମାନଙ୍କୁ ମେସେଜ କରିଥାନ୍ତି। ଏମିତି କିଏ ଦର୍ଶକମାନେ ମେସେଜ କରନ୍ତି କି ବବଲି ମ୍ୟାଡ଼ାମ୍ ଆପଣ କେଉଁଠି ଅଛନ୍ତି, ଆମେ ଟିକେ ଦେଖିବାକୁ ଚାହୁଁଛୁ, ଆମେ କଲେଜ ଟାଇମ୍ରେ ଆପଣଙ୍କୁ ଦେଖି ଆସୁଥିଲୁ, ଆପଣଙ୍କର ଡ୍ୟାନ୍ସ, ଆପଣଙ୍କର ଯେଉଁ ଷ୍ଟାଇଲ୍ ଅଫ୍ ମାନେ ଆକ୍ଟିଂ?
ହଁ, ବହୁତ ଜଣ ମେସେଜ କରନ୍ତି। ମୁଁ ଆକ୍ଚୁଆଲି ଚେଷ୍ଟା କରେ ଯେତେ ପାରିବି ରିପ୍ଲାଏ ଦେବା ପାଇଁ। ଯେହେତୁ କାମ ତା ସାଙ୍ଗରେ ପଢ଼ା ପୁଣି ଘର, ତ ସବୁ ଜିନିଷରେ ମୁଁ ବହୁତ ଜଣଙ୍କୁ ରିପ୍ଲାଏ କରି ବି ପାରେନି। ତ ସେଥିପାଇଁ ମୁଁ ଦୁଃଖ, ମାନେ ବହୁତ ଦୁଃଖିତ ଆକ୍ଚୁଆଲି। ମାନେ ସମସ୍ତଙ୍କ ପାଇଁ ଟାଇମ୍ ହୁଏନି, କିନ୍ତୁ ମୋତେ ଯେଉଁଟା ବି ମିଳିଯାଏ, ମାନେ ଜେନେରାଲି ପଡ଼ିଗଲା ସାମ୍ନାରେ କି ହଁ ମେସେଜ କରିଛନ୍ତି, ଦେଖା ହେବାର ଅଛି, ଚେଷ୍ଟା କରେ ଦେଖା କରିବା ପାଇଁ। କୋଉଠି ବି ଜେନେରାଲି କୋଉଠି କିଏ କେତେବେଳେ ଦେଖା ହେଇଗଲେ ମୁଁ ତ ବିନ୍ଦାସ ସାଙ୍ଗ ଭଳିଆ, ମାନେ ଯେମିତି ଆଗରୁ ହିଁ ଚିହ୍ନିଛି ସମସ୍ତଙ୍କୁ, ତ ମୁଁ ଚେଷ୍ଟା କରେ। ତ ଦେଖାଯାଉ କ'ଣ ହେଉଛି, କେତେ ଦିନ ଚେଷ୍ଟା କରିକି ସମସ୍ତଙ୍କ ପାଇଁ ଖୁସି ଆଣିପାରୁଛି।
ଆଚ୍ଛା ବବଲି, ତମେ ଏତେ ସୁନ୍ଦରୀ କେମିତି ହେଲ? ଏତେ ସୁନ୍ଦରୀ କେମିତି ହେଲା? କୋଉ ପାଣିରେ ଗାଧଉଥିଲା?
ସୁନ୍ଦର ତ କହିବିନି, ନର୍ମାଲ ଝିଅଟା ମୁଁ ସବୁ।
ଆଚ୍ଛା, କ'ଣ ଖାଅ ତମେ?
କ'ଣ ଖାଏ? ମୁଁ ନର୍ମାଲ ଖାଇବା ଖାଏ।
ହଁ, ଧର ମୋର ଧର ବାହାଘର ପ୍ରସ୍ତାବ ପଡ଼ିବ, ମୁଁ ତାକୁ କହିବି ନା ତୁ ସ୍ଲିମ୍ ହବୁ ଯଦି ମୋଟି ଥିବ।
ନାଇଁ, ଖାଇବା ସବୁ ଖାଅ, ସାଙ୍ଗରେ ଟିକେ ଖାଲି ୟୋଗା ନହେଲେ ଏକ୍ସରସାଇଜ କର, ଆଉ କିଛି ନାହିଁ।
ସେଥିପାଇଁ ତମକୁ ଯିଏ ବି ଦେଖିବ ପୁରା କହିବ 15 ପୁରିକି 16 ଚାଲିଛି ନା କ'ଣ?
ଜମା ନୁହଁ, ମୁଁ 15 ପୁରିକି 16 ନୁହଁ, ମୁଁ ବହୁତ ମାନେ ତ ସାଙ୍ଗମାନେ ପ୍ଲିଜ୍ ଝିଅମାନେ ଏଜ୍ ରିଭିଲ୍ କରନ୍ତୁନି।
ଆଚ୍ଛା ବବଲି, ବଲିଉଡରେ ଏବଂ ଓଲିଉଡରେ କାହାର ଆକ୍ଟିଂ ବେଶୀ ଭଲ ଲାଗେ? ମାନେ କିଏ ତମର ଫେଭରେଟ୍? ଓଲିଉଡରେ ଯେମିତି ଆମର ବରିଷ୍ଠ କଳାକାରମାନେ ଅଛନ୍ତି, ବଲିଉଡରେ ଯେମିତି ଆମର ବରିଷ୍ଠ କଳାକାରମାନେ ଅଛନ୍ତି।
ସତ କହିବି, ତମର ଓଲିଉଡ଼ରେ ମିହିର ଦାସ ଥିଲେ, ଦେନ୍ ମିହିର ଦାସ ସାର୍ଙ୍କ ପରେ ମୁନ୍ନା ଭାଇ ବହୁତ ପସନ୍ଦ। ମୁଁ ଚେଷ୍ଟା କରିବି କି ମୋତେ କେବେ କାମ ଚାନ୍ସ ମିଳିଲେ କାମ କରିବାକୁ, ମୁଁ ବହୁତ ଖୁସି ହେବି। ମୁନ୍ନା ଭାଇ ବହୁତ ପସନ୍ଦ ଆଣ୍ଡ ଟିକି ଅପା ତ ଅଲ୍ ଟାଇମ୍ ଫେଭରେଟ୍ ମୋର।
ମାନେ ମୁନ୍ନା ଭାଇ ଯଦି ପାଖରେ ଯଦି ଥାଆନ୍ତେ, କହିଥାନ୍ତେ ବବଲି ତମେ କେମିତି ଅଛ, କେମିତି ଚାଲିଛି ତମ ଲାଇଫ ଷ୍ଟାଇଲ, ମୁଁ ଦେଖୁଛି ତମର ମ୍ୟୁଜିକ ଭିଡ଼ିଓ ବହୁତ ବଢ଼ିଆ କରୁଛ। ମାନେ ମୁଁ ଚେଷ୍ଟା କଲି ତାଙ୍କର ମାନେ ମୁନ୍ନା ଭାଇ ଭଳିଆ ମିମିକ୍ରି କରିବା ପାଇଁ।
ନାଇଁ, ଆମେ ବହୁତ ଥର ଜମା, ବଟ୍ ଜମା କରିପାରିଲନି। ନାଇଁ, ଦେଖା ହେଇଛି ବହୁତ ଥର ସାର୍ଙ୍କ ସହିତ, କିନ୍ତୁ କାମ କରିବା ପାଇଁ କେବେ ଚାନ୍ସ ମିଳେନି। ତ ମୁଁ ଏବେ ବି ଅପେକ୍ଷାରେ କେବେ କାମ କରିବି, ମାନେ ଆଟଲିଷ୍ଟ ସାର୍ଙ୍କ ସହିତ।
ତମେ ବହୁତ ସିଓର ମାନେ ବହୁତ ଜଲ୍ଦି ତମେ ମାନେ ପରଫର୍ମ କରିବ, ଆକ୍ଟିଂର ସୁଯୋଗ ମାନେ ମିଳିବ।
କୋଉ ବି କାମ ମିଳୁ, କୋଉ ବି କାମ ମିଳୁ, ମୁଁ କରିବା ପାଇଁ ରେଡ଼ି। ମାନେ ତାଙ୍କ ସହିତ ଭଉଣୀ କ୍ୟାରେକ୍ଟର, କିଛି ବି କ୍ୟାରେକ୍ଟର ଯାହା ବି ମିଳିବ, ମୁଁ ରେଡ଼ି ଅଛି ସାର୍ଙ୍କ ସହିତ କରିବା ପାଇଁ।
ଆଚ୍ଛା ବବଲି, ମନ ଭିତରେ କେବେ ଇଚ୍ଛା ପ୍ରକାଶ କରିଛ ଯେ ଆମର ଓଡ଼ିଶାର ଜଣେ ଭଲ ରିପୋର୍ଟର, ଭଲ ଡ୍ୟାସିଂ, ଭଲ ଜିମ୍ ଯାଉଛନ୍ତି, ଭଲ ବଡି ବିଲ୍ଡିଂ କରୁଛନ୍ତି ମିଷ୍ଟର ଶ୍ରୀରାମ ବାବୁଙ୍କ ସହିତ ଆପଣ କେବେ ଆକ୍ଟିଂ କରିବା ପାଇଁ ମାନେ ଭାବିଛନ୍ତି?
ସେଇଟା ତ ନିଜ ତାରିଫ ନିଜେ ଏତେ କରିଦେଲେ ବାବା, ତାହେଲେ ସେ ହିଁ ଭାବିବା କଥା ନା କି ହଁ, ମୁଁ ଚେଷ୍ଟା କଲେ ବି ତମେ ମୋତେ ଚାନ୍ସ ଦେବ କି ନାହିଁ, ସେଇଟା ବି ଡାଉଟ୍, କାହିଁକି ନା ତମେ ତ ଶ୍ରଦ୍ଧା କପୁର ଶ୍ରଦ୍ଧା କପୁରଙ୍କ ଆମେ ତ ଶ୍ରଦ୍ଧା କପୁର ନୁହଁ ନା।
ନା ନା, ମୁଁ 100% ଆକ୍ଟିଂ କରିବି ସାଙ୍ଗେ ସାଙ୍ଗେ। ମୁଁ ମାନେ ଦରକାର ପଡ଼ିଲେ ମୋର ଗୋଟେ କିଡନୀ, ଗୋଟେ ଲିଭର ବିକି ଦେଇକି ଫିଲ୍ମ କରିବି।
ନା ନା ନା, ପ୍ଲିଜ୍, ମୁଁ ଏଇଟା କେବେ ମୁଁ କହିବି କି ଡୋନେଟ୍ କରିଦେବି ତମକୁ, ତମର ଯେବେ ଦରକାର ଥିବ ମୋତେ ମାଗିବ, ମୁଁ ଦେଇଦେବି, ବଟ୍ ଏମିତି କେବେ କରିବନି।
ବାସ୍, ଏମିତି କିଡିଂ କରୁଥିଲି।
ନାଇଁ, ବହୁତ ଭଲ, ମୋ ସାଙ୍ଗ ବହୁତ ବଢ଼ିଆ।
Thank you so much.
ତ ମୁଁ ଚାହିଁବି କି ତମେ ଏମିତି ଲାଇଫରେ ବହୁତ ଆଗକୁ ଯାଅ, ସମସ୍ତଙ୍କର ଇଣ୍ଟରଭ୍ୟୁ ନଥାଅ, ଖାଲି ଇଣ୍ଟରଭ୍ୟୁ ନାହିଁ, ଲାଇଫରେ ବହୁତ ସକ୍ସେସଫୁଲ ହୁଅ, ବହୁତ ଖୁସିରେ ରୁହ, ଆଉ ତମକୁ ଗୋଟେ ଶ୍ରଦ୍ଧା କପୁର ହିଁ ମିଳୁ, କାହିଁକିନା ମୋ ସାଙ୍ଗ ବହୁତ ହସମିଜାଜ ଛୁଆଟା, ତ ସେ ଯାହାଙ୍କ ସହ ତାର ଲାଇଫ ପାର୍ଟନର ଯିଏ ବି ହବ, ବହୁତ ଖୁସିରେ ରଖିବ ସେ।
ପକ୍କା ପକ୍କା। Thank you so much. Thank you, thank you. Thank you so much Babli madam, ଆପଣଙ୍କର ବହୁମୂଲ୍ୟ ଟାଇମ୍ ଦେଲେ। ମଝିରେ ପିଲାଟାକୁ ମୁଁ ଟିକେ ଗାଳି କରିଦେଇଥିଲି, ମୁଁ ସେଟାକୁ ଟିକେ ରିଏଲାଇଜ୍ କରୁଛି, ମାନେ ଅନୁତାପ କରୁଛି। ଏମିତି କିଛି ଲାଇନ୍ସ ଲେଖିଦେଲି, ମୁଁ କହିପାରିବିନି ଯେ କାହିଁକି ସାଙ୍ଗ ତମେ ଟାଇମ୍ ଦଉନ, 6 ମାସ, ବର୍ଷେ, 2 ବର୍ଷ, 3 ବର୍ଷ ଲାଗିଗଲା। ମୁଁ କହିଲି ତାରିଖ ପେ ତାରିଖ, ତାରିଖ ପେ ତାରିଖ ହେଲା, ତାରିଖ ପେ ତାରିଖ ହେଇଗଲା, ମାନେ ସନି ଦେଓଲ ସାଙ୍ଗ ଭଳିଆ ମୁଁ ପୁରା ଚିଲେଇକି ପୁରା କହିଲି। ତା ମାନେ ଆଜି ଯାଉ ଫାଇନାଲି ଆଜି କଟକରେ ସମୟ ଦେଲେ, ମୁଁ ବହୁତ ଖୁସି।
ନାଇଁ, ଆକ୍ଚୁଆଲି ତମେ ଟାଇମ୍ କଥା କହୁଥିଲ, ସେଇ ଟାଇମ୍ରେ ମୋର ଏକ୍ଜାମ୍ ଥିଲା ବୋଲି ମୁଁ ପଢ଼ାରେ ଏତେ ରହିଯାଇଥିଲି, ତ ମୁଁ ନିଜେ ନିଜକୁ ଟାଇମ୍ ଦେଇପାରୁନଥିଲି। ମାନେ ମୁଁ ଖାଇବା କୋଉ ଟାଇମ୍ରେ ଖାଇବି, ଅଫିସ୍ କୋଉ ଟାଇମ୍ରେ ଯିବି, ପାଠ କେତେବେଳେ ପଢ଼ିବି, ସେଇ ଟାଇମ୍ରେ ତ ପୁରା କାମ ଫାମ ସବୁ ବନ୍ଦ କରିଦେଲି। ଶ୍ରୀରାମ ମୋତେ ବହୁତ ଫୋନ୍ କରିଛନ୍ତି, କେବେ ଦେଖା ହବ, କେବେ ଦେଖା ହବ। ମୁଁ କହିଲି ମୁଁ ତାପରେ ଲାଷ୍ଟରେ ମୋତେ ନିଜ ଖରାପ ଲାଗିଲା, ମୁଁ ରିପ୍ଲାଏ ଦେବା ବନ୍ଦ କରିଦେଲି।
ଓ, ସେଇଥିପାଇଁ ମୁଁ କହିଲି ପିଲାଟା କ'ଣ ପାଇଁ ରିପ୍ଲାଏ ଦଉନି, ମୁଁ ତ ନା ଗାଳି କରୁଛି, ନା ପାଟି କରୁଛି, ନା ତାକୁ ହଇରାଣ କରୁଛି, ମୁଁ କଣ?
ମାନେ ଭାବ ନିଜକୁ କେତେ ଖରାପ ଲାଗିଲା। ମୁଁ କହିଲି ଗୋଟେ ଛୁଆ ଏତେ ଥର ପଚାରିଲେଣି, ମୁଁ ଗୋଟେ କିଛି ମାନେ ସର୍ଟନ୍ ଆନ୍ସର୍ ଦେଇପାରୁନି କି ଯେ ହଁ ଏଇ ଟାଇମ୍ରେ ଯିବି କି ସେଇ ଟାଇମ୍ରେ ଯିବି, କେବେ ବି ଦେଖାହବ। ମାନେ ନିଜ ଗୋଟେ ଖରାପ ଲାଗିବ ନା କି ଜଣେ ଏତେ ଥର ସାଙ୍ଗଟା ଦେଖ, ପୁଣି ସାଙ୍ଗଟା କି ହଁ ଚିହ୍ନା ଜଣା ନଥାନ୍ତା, ସେ ଗୋଟେ ପ୍ରକାର କିଛି ଗୋଟେ ଆଭଏଡ୍ କରି ରହିଯାଇଥାନ୍ତା, ସାଙ୍ଗକୁ କେମିତି ଆଭଏଡ୍ କରିବି? ଲାଷ୍ଟ ମୁଁ ଆଭଏଡ୍ କରିବା ଚକ୍କରରେ ନା ଫୋନ୍ ସିଧା ଶ୍ରୀରାମର ଆସିଲେ ମୁଁ ଚେକ୍ କରିବିନି, ଡରରେ ଚେକ୍ କରେନି।
ଓ, ସେଇଥିପାଇଁ ନା ଯାଉ, ମାନେ କାଲି ପରଦିନ ମୋର ମାନେ ମେସେଜଟାକୁ ପଢିଲ, ସେଟା ବହୁତ ଖୁସି ଲାଗିଲା।
ନା ନା, ମତେ ସୁଟ୍ରେ ଆସିବାର ଥିଲା କଟକ, ତ ମୁଁ କହିଲି ତମେ କାହିଁ ହଇରାଣ ହବ, ମୁଁ ବି କାହିଁ ଆସିବି, ସୁଟ୍ରେ ଅଛି, ଗୋଟେ ଦିନରେ କାମ ସାରିଦେବା।
ବାह, ବହୁତ ବଢ଼ିଆ। Thank you so much Babli, ତମର ବହୁମୂଲ୍ୟ ଟାଇମ୍ ଦେଲ। ସବୁବେଳେ ଏମିତି ଖୁସି ରୁହ, ଭଲ ରୁହ, ବିନ୍ଦାସରେ ରୁହ ଏବଂ ଯାହା ବି ସବୁ ସ୍ୱପ୍ନ ରହିଛି, ସବୁ ସ୍ୱପ୍ନକୁ ଏମିତି ସାକାର କରି ଚାଲ।
Thank you so much ସାଙ୍ଗ। ମୁଁ ଚାହିଁବି କି ଯେ ମୁଁ ଏକା ଖୁସିରେ ନୁହଁ, ସମସ୍ତେ ବହୁତ ଖୁସିରେ ରୁହନ୍ତୁ, ସମସ୍ତେ ବହୁତ ସକ୍ସେସଫୁଲ୍ ହୁଅନ୍ତୁ ଲାଇଫରେ, ଯାହାର ଯାହା ୱିଶ୍ ଅଛି ସବୁ ପୁରା ହେଇଯାଉ, ମାନେ ଲାଇଫରେ କାହାର ଦୁଃଖ ହିଁ ନ ରହୁ।
Welcome. ସବୁବେଳେ ଏମିତି ମାନେ ବହୁତ ଭଲରେ ରୁହ, ଏମିତି ସାରା ଓଡ଼ିଶାବାସୀଙ୍କ ପାଇଁ ଫିଲ୍ମରେ ଆକ୍ଟିଂ କରି ଚାଲ ଏବଂ ଭଲ ଭଲ ମ୍ୟୁଜିକ୍ ଭିଡ଼ିଓରେ ନିଜର ଜଲବା ଦେଖେଇ ଚାଲ।
ନିଶ୍ଚୟ ମୁଁ ଚେଷ୍ଟା କରିବି ସମସ୍ତଙ୍କୁ ଖୁସି କରିବା ପାଇଁ। ସମସ୍ତେ ମୋତେ ପସନ୍ଦ କରନ୍ତୁ, ଖୁସି କରନ୍ତୁ, ସମସ୍ତଙ୍କର ମୋତେ ପସନ୍ଦ କରନ୍ତୁ ନ କରନ୍ତୁ, ମୋତେ ସମସ୍ତଙ୍କର ଆଶୀର୍ବାଦ ଦରକାର ଆଉ ସମସ୍ତଙ୍କ ଭଲ ପାଇବା ଦରକାର। ତ ସମସ୍ତଙ୍କ ଭଲ ପାଇବା ଦରକାର। ମୋ ଭଲ ପାଇବା ବି ଆପଣମାନଙ୍କ ସହିତ ଅଛି, ଆପଣଙ୍କ ଭଲ ପାଇବା ମୋତେ ଦିଅନ୍ତୁ। ଜୟ ଜଗନ୍ନାଥ।
କଟକରୁ ଶ୍ରୀରାମ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।